Hello friends, good morning. Welcome to Knowledge Competitive Coaching Center, Suliapada. ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁ ଏସିଆର ବିଭିନ୍ନ ଦେଶ ଆଉ ସେଗୁଡ଼ିକର ରାଜଧାନୀ ଗୁଡ଼ିକ ବିଷୟରେ ଡିସ୍କସନ୍ କଲାବେଳେ କହିଥିଲି କି ଏସିଆର ବିଭିନ୍ନ ଦେଶ, ତା ସେଗୁଡ଼ିକର ରାଜଧାନୀ ଆଉ ତାଙ୍କର ପ୍ରମୁଖ ସହର ଗୁଡ଼ିକ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବି। ତ ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ ତିଆରି କରୁଛି। ଏଇଟା ଟିକେ ଲମ୍ବା ହେବ, ତେଣୁ ଧୈର୍ଯ୍ୟର ସହିତ ଦେଖିବେ ଆପଣମାନେ, ନିହାତି ଭଲ ଲାଗିବ। ଠିକ୍ ଅଛି, ତାହେଲେ ଆମେ ଡିସ୍କସନ୍କୁ ଆରମ୍ଭ କରିବା। Let's begin the discussion. ଡିସ୍କସନ୍କୁ ଆରମ୍ଭ କରିବା ପୂର୍ବରୁ ଆମେ କିଛି ଗୁଡ଼ା ମ୍ୟାପ୍ ଦେଖିନେବା। ଯେମିତି ଗତ ଭିଡ଼ିଓରେ ମୁଁ ଦେଖେଇଥିଲି ତୁମମାନଙ୍କୁ ଗୋଟିଏ ଯେଉଁ ଏସିଆର ପୃଥିବୀର ମ୍ୟାପ୍ଟି ଦେଖେଇଥିଲି, ସେଠି ବିଭିନ୍ନ କଥା କହିଥିଲି। ତ ସେଇଟା ଏତେ କ୍ଲିଅର୍ ନଥିଲା, ସେ ମ୍ୟାପ୍ଟା ଏତେ କ୍ଲିଅର୍ ନଥିଲା, ତାର କ୍ଲାରିଟି ଏତେ ନଥିଲା। ତେଣୁ ଏଇ ମ୍ୟାପ୍ଟା ଯେଉଁ ଅଛି, ଏଠାରେ ଭଲ ବଢ଼ିଆ ରଙ୍ଗ ବେରଙ୍ଗ କରିକି ରଙ୍ଗ ବେରଙ୍ଗର ମ୍ୟାପ୍ଟି ହେଇଛି। ତାକୁ ସବୁ ଦେଶ ପାଇଁ ଅଲଗା ଅଲଗା କଲର୍ ଦିଆହେଇଛି। ତେଣୁ ଆରାମସେ ତୁମେ ଜାଣିପାରିବ ତା ବର୍ଡ଼ର କେମିତି, କେଉଁ ସେପ୍ର ସେ ଦେଶଟା, ସେଗୁଡ଼ା ମଧ୍ୟ ଆରାମସେ ଭଲସେ ଦେଖିପାରିବ। ବହୁତ କିଛି ଦେଶ ଏଗୁଡ଼ା ଏଠି ମଧ୍ୟ କଟିଯାଇଛି, ଯେମିତି ଏଇଟା ଇଣ୍ଡୋନେସିଆ କଟିଯାଇଛି, ଏଟା ରଷିଆ କଟିଯାଇଛି। ଫିର୍ ବି ବହୁତ କିଛି ଦେଶ ବହୁତ ଭଲ ଭାବରେ ଦେଖାଯାଉଛି। ତେଣୁ ଏଇଟାକୁ ମଧ୍ୟ ଭିଡ଼ିଓ ପଜ୍ କରିକି ମାନେ ଭଲସେ ଦେଖିପାରିବ। ମ୍ୟାପ୍କୁ ଦେଖିକି ଆଇଡ଼ିଆ ଗ୍ରହଣ କରିବା, ଆଇଡ଼ିଆ ନେଇପାରିବ ବିଭିନ୍ନ ଦେଶ ଗୁଡ଼ିକ ବିଷୟରେ। ଠିକ୍ ଅଛି, ତାପରେ ଆମେ ଆଉ ଗୋଟିଏ ମ୍ୟାପ୍ ଦେଖିବା। ଏଇଠି ଦେଖ, ସେଇ ବିଭିନ୍ନ ଦେଶ ଯେଉଁ ଥିଲା, ସେ ଦେଶର ପ୍ରତ୍ୟେକ ଦେଶରେ ଗୋଟିଏ ଷ୍ଟାର ମାର୍କ ଦିଆଯାଇଛି। ଯେମିତି ଆମ ଇଣ୍ଡିଆ, ଏଠି ଆମ ଭାରତ, ଆମ ଇଣ୍ଡିଆର ଗୋଟିଏ ଷ୍ଟାର ମାର୍କ ଅଛି। ଏଇ ଯେଉଁଠି ଷ୍ଟାର ମାର୍କ ଅଛି ଆଉ ଗୋଟେ ନମ୍ବର ଲେଖା ହେଇଛି, ଆମେ ଷ୍ଟାର 12। ତ ଏଇଟା ହେଉଛି ଏ ଷ୍ଟାର ମାର୍କ ଯେଉଁଠି ଅଛି, ସେଇଠି ଆମ ଦେଶର ରାଜଧାନୀ ଅଛି। ଠିକ୍ ଅଛି, ଯେମିତି ଆମ ଦେଶର ରାଜଧାନୀ ନ୍ୟୁ ଦିଲ୍ଲୀ। ତ ଏଇଠି ହେଉଛି ଭାରତ, ଏଇଠି ଆମର ଏ ଷ୍ଟାର ମାର୍କ ଯେଉଁଠି ଅଛି, ସେଇଠି ହେଉଛି ନୂଆଦିଲ୍ଲୀ ଅଛି। ଠିକ୍ ଅଛି, ଏ ରାଜଧାନୀ ଗୁଡ଼ାକୁ ଦର୍ଶା ହେଇଛି। ଯେମିତି ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ। ତ ଏଇ ଷ୍ଟାର ମାର୍କ, ତାର ଷ୍ଟାର ମାର୍କ ପାଖରେ ତାର ଇସଲାମାବାଦ ଅଛି। ସେମିତି ଚାଇନାର ରାଜଧାନୀ ବେଜିଂ, ବେଜିଂ ଏଇ ଷ୍ଟାର ମାର୍କ ପାଖରେ ଏଇଠି ହେଉଛି ବେଜିଂ ଅଛି। ଠିକ୍ ଅଛି, ତ ଏଇଟା ମଧ୍ୟ ଯେଉଁ ରାଜଧାନୀଟା, ଯେଉଁ ଦେଶର ରାଜଧାନୀ ଅଛି ତ, କିନ୍ତୁ କେଉଁଠି ଅଛି, କେଉଁ ପଟରେ ଅଛି କିସ, ତା ମାନେ ତା ବିଷୟରେ ଟିକେ ଆଇଡ଼ିଆ ଜାଣି ନେବା ପାଇଁ ଏଇଟା ମଧ୍ୟ ଗୋଟିଏ ଭଲ ବଢ଼ିଆ ମ୍ୟାପ୍ଟେ। ଠିକ୍ ଅଛି, ୟାର ମଧ୍ୟ ଆମେ ସାହାଯ୍ୟ ନେଇପାରିବା। ବାକି ଆଉ ଗୋଟେ ମ୍ୟାପ୍ ଅଛି, ଏଇ ମ୍ୟାପ୍ଟିକୁ ମଧ୍ୟ ଆପଣମାନେ ଦେଖିପାରିବେ ଭଲସେ, ଜୁମ୍ କରି ଭିଡ଼ିଓକୁ ପଜ୍ କରିକି ଆରାମରେ ଦେଖିପାରିବେ। ଏଠି ସବୁ ଦେଶ ଗୁଡ଼ାକ ବିଷୟରେ ଭଲସେ ଦିଆହେଇଛି। ସବୁ ଦେଶ, ପ୍ରାୟତଃ ସବୁ ଦେଶ ଏଠି କଭର୍ କରାହେଇଛି ଏସିଆର। ଠିକ୍ ଅଛି, ତ ଆମେ ଯେହେତୁ ଅଧିକ ଡିଟେଲ୍, ଏଠି କେବଳ ଖାଲି ଦେଶ ଗୁଡ଼ାର ନାଁ ଦିଆହେଇଛି, କ୍ୟାପିଟାଲ ଆଉ ମୁଖ୍ୟ ସହର କିଛି ଦିଆହେଇନାହିଁ। ତେଣୁ ଆମେ ଯେହେତୁ ଡିଟେଲରେ ଏଇ ଭିଡ଼ିଓଟିରେ ଆମେ ଡିଟେଲରେ ଜାଣିବା ପାଇଁ ଏଇ ଭିଡ଼ିଓଟି ବନା କରୁଛୁ, ତେଣୁ ଆମେ ଆଉ ଅନ୍ୟ ମ୍ୟାପ୍ର ସାହାଯ୍ୟ, ସେଥିପାଇଁ ଆମେ ଅନ୍ୟ ମ୍ୟାପ୍ର ସାହାଯ୍ୟ ନେବା। ତେଣୁ ଆମେ ପ୍ରଥମେ ଆରମ୍ଭ କରିବା ଆମ ଦେଶ ଭାରତବର୍ଷ ପାଖରୁ। ଆମ ଦେଶ ଭାରତ ପାଖରୁ ପ୍ରଥମେ ଆମେ ଆରମ୍ଭ କରିବା। ଠିକ୍ ଅଛି, ଏଇଟା ହେଉଛି ଭାରତର ମାନଚିତ୍ର। ଠିକ୍ ଅଛି, ଭାରତର ମାନଚିତ୍ର ସବୁକିଛି ତ ଦିଆ ହେଇନାହିଁ, କିନ୍ତୁ ଆମ ଜାଣିବା ପାଇଁ ବହୁତ କିଛି ଦିଆହେଇଛି। ହେଲା, ଏଠି ଦେଖ, ଏଇଟା ହେଉଛି ଭାରତର ରାଜଧାନୀ, ଯେଉଁ ଷ୍ଟାର ମାର୍କ ହେଲା, ଷ୍ଟାର ମାର୍କ ଯେଉଁଠି ଥିବ ସେଇଟା ହେଉଛି ରାଜଧାନୀ। ତ ଏଇଟା ହେଉଛି ଭାରତର କ'ଣ? ଭାରତର ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ। ଭାରତର ରାଜଧାନୀ ହେଉଛି କ'ଣ? New Delhi. New Delhi ହେଉଛି ଭାରତର ରାଜଧାନୀ। ରାଜଧାନୀ ଆଉ ପ୍ରମୁଖ ସହର ଗୁଡ଼ିକ ବିଷୟରେ ଜାଣିବା କହିଥିଲି। ତେଣୁ ଆଉ ମୁଖ୍ୟ ମୁଖ୍ୟ ସହର କ'ଣ? ସହର ବା ନଗର, ଯେଉଁଟା ସିଟିଜ୍ ବୋଲି କୁହାଯାଏ। ଆମେମାନେ ଜାଣିଛୁ ଆମର ଭାରତର ନ୍ୟୁ ଦିଲ୍ଲୀ ଛାଡ଼ିକି ଆଉ କ'ଣ କ'ଣ ମୁଖ୍ୟ ସହର ସବୁ ଅଛି? କୋଲକାତା ହେଲା, କୋଲକାତା, ତାକୁ କାଲକାଟା ବୋଲି କୁହାହେଉଥିଲା ପୂର୍ବରୁ, ଏବେ ତାକୁ କୋଲକାତା କୁହାଯାଉଛି। ତାପରେ ତୁମର ଅଛି ମୁମ୍ବାଇ, ମୁମ୍ବାଇ ହେଲା, ମୁମ୍ବାଇ, ତାକୁ ଆଗ ପୂର୍ବରୁ ବମ୍ବେ ବୋଲି କୁହାହେଉଥିଲା। ଠିକ୍ ଅଛି, ତାପରେ ଅଛି ଚେନ୍ନାଇ, ତାକୁ ପୂର୍ବରୁ ମାଡ୍ରାସ ବୋଲି କୁହାହେଉଥିଲା। ବେଙ୍ଗଲୋର, ହାଇଦ୍ରାବାଦ ହେଲା। ତ ଏଇ ଯେଉଁ ହାଇଦ୍ରାବାଦ ଲେଖା ହେଇଛି, ଏଇ ଯେଉଁ ବିନ୍ଦୁ ଗୁଡ଼ା ନୁହେଁ କି, ସେଇଠି ଆକ୍ଚୁଆଲି ଜାଗାଟା। ନହେଲେ ମୁଁ ଯେଉଁ ଗୋଲ ବୁଲଉଛି, ତୁମେ ଭାବୁଥିବ ପୁରାଟା ବେଙ୍ଗଲୋର, ସେମିତି ଭାବିବନି ହେଲା। ସେ ବିନ୍ଦୁ ଯେଠି ଅଛି, ସେଇଟା ହେଉଛି ତାର ଆକ୍ଚୁଆଲି ଜାଗାଟା। ତାପରେ ଏଇଟା ହେଉଛି ପୁନେ। ଏଇଟା ହେଉଛି ପୁନେ। ତାପରେ ସୁରଟ ହେଲା, ଅହମ୍ମଦାବାଦ, ଅହମ୍ମଦାବାଦ, ଭୋପାଳ। ଭୋପାଳ ଏଇଟା ହେଉଛି ମଧ୍ୟପ୍ରଦେଶର ରାଜଧାନୀ। ଅହମ୍ମଦାବାଦ କ'ଣ? ଗୁଜୁରାଟର। ତାପରେ ମୁମ୍ବାଇଟା ହେଉଛି ମହାରାଷ୍ଟ୍ରରେ, ହାଇଦ୍ରାବାଦଟା ହେଉଛି ତେଲେଙ୍ଗାନାରେ, ବାଙ୍ଗାଲୋରଟା କର୍ଣ୍ଣାଟକରେ, ଚେନ୍ନାଇଟା ହେଉଛି କ'ଣ? ତାମିଲନାଡ଼ୁରେ। ଠିକ୍ ଅଛି। କୋଲକାତା ହେଉଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଜାଣିଛେ। ତାପରେ ନ୍ୟୁ ଦିଲ୍ଲୀ ତ ଦିଲ୍ଲୀରେ ଅଛି ହେଲା। ଏଇଟା ଦିଲ୍ଲୀ ମଧ୍ୟ ଗୋଟେ ଦିଲ୍ଲୀ, ଏଟାକୁ ଓଲ୍ଡ ଦିଲ୍ଲୀ ବୋଲି କୁହାଯାଏ। ନ୍ୟୁ ଦିଲ୍ଲୀରେ ଆମର କ୍ୟାପିଟାଲ ଆକ୍ଚୁଆଲି ନ୍ୟୁ ଦିଲ୍ଲୀ ଏରିଆରେ ଅଛି। ଏଇଟା ହେଉଛି ଓଲ୍ଡ ଦିଲ୍ଲୀ ମଧ୍ୟ ଅଛି। ଠିକ୍ ଅଛି। ତାପରେ ଦେଖ, ଆଉ ପ୍ରମୁଖ ସହର କ'ଣ କ'ଣ? ତାହେଲେ ପ୍ରମୁଖ ସହର ଗୁଡ଼ିକ ହେଲା କୋଲକାତା, ଚେନ୍ନାଇ, ମୁମ୍ବାଇ। କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ଏଇ ଚାରିଟା ହେଉଛି ଆମର ପ୍ରମୁଖ ନଗର ଗୁଡ଼ିକ। ସହର ଗୁଡ଼ିକ ଭିତରେ କ'ଣ? ଅହମ୍ମଦାବାଦ, ହାଇଦ୍ରାବାଦ, ଆଉ ତୁମର ହେଉଛି ବାଙ୍ଗାଲୋର, ହଁ, ପୁନେ, ସୁରତ, ଭୋପାଳ, ନାଗପୁର। ଏଇଟା ହେଉଛି ନାଗପୁର ହେଲା। ତାପରେ ହେଉଛି ପାଟନା, କାନପୁର। ପାଟନା ହେଉଛି କ'ଣ? ବିହାରର ରାଜଧାନୀ। କାନପୁର ହେଉଛି ଉତ୍ତରପ୍ରଦେଶରେ ଅଛି ହେଲା। ଆଗ୍ରା, ଆଗ୍ରା, ଆଗ୍ରା ମଧ୍ୟ ଉତ୍ତରପ୍ରଦେଶରେ। ଏଠି ଅଛି ତାଜମହଲ ଅଛି ଆଗ୍ରାରେ। ଠିକ୍ ଅଛି। ତାପରେ ହେଉଛି ଉଦୟପୁର। ଏଇଟା ହେଉଛି ରାଜସ୍ଥାନରେ ଅଛି, ଉଦୟପୁର ରାଜସ୍ଥାନରେ। ତାପରେ ହେଲା ଏଇଟା ଅମୃତସର, ପଞ୍ଜାବର ଅଛି ଅମୃତସର। ଠିକ୍ ଅଛି, ଅମୃତସର। ତାପରେ ଋଷିକେଶ, ଋଷିକେଶ, ଋଷିକେଶ ଶୁଣିଥିବ। ଏଠି ହେଉଛି ଗଙ୍ଗା ଯେଉଁ ଅଛନ୍ତି, ହରିଦ୍ୱାର, ଋଷିକେଶ, ଏଗୁଡ଼ା ହେଉଛି, ଏଇଟା ହେଉଛି ଉତ୍ତରାଖଣ୍ଡରେ ଅଛି। ଏଇଟା ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଯେଉଁ ରାଜଧାନୀ ହେଉଛି ଶ୍ରୀନଗର। ଶ୍ରୀନଗର ମଧ୍ୟ ବହୁତ, ଏଠି ଅଛି ଡାଲ ଲେକ୍ ଅଛି ଏଠି ଶ୍ରୀନଗର। ଏଗୁଡ଼ା ସବୁ ଟୁରିଷ୍ଟ, ମାନେ ବରଫ ଦେଶ, ବରଫ ଅଞ୍ଚଳ, ସେଗୁଡ଼ା ସବୁ ବୁଲିବା ପାଇଁ ଯାଆନ୍ତି ବହୁତ ହେଲା। ଏଇଗୁଡ଼ା ହେଉଛି ଆମର ମୁଖ୍ୟ ସହର। ଆଉ ମୁଁ ଛାଡ଼ିଦେଲି ଏଠି ତୁମର କେରଳର କୋଚି ହେଲା, ଏଟା ମଧ୍ୟ ଆମର ଗୋଟେ ମୁଖ୍ୟ ସହର। ତାପରେ ଆଉ କ'ଣ? ଆଉ ଏପଟରେ ସବୁ ଇଷ୍ଟର୍ଣ୍ଣ ଏରିଆରେ ମଧ୍ୟ ଆମର ଅଛି, ଯେଉଁ ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ। ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ କ'ଣ? ଶିଲଂ ମେଘାଳୟର ରାଜଧାନୀ ହେଲା। ଏଗୁଡ଼ା କୋହିମା ନାଗାଲାଣ୍ଡର ହେଲା। ତାପରେ ଇମ୍ଫାଲ, ଇମ୍ଫାଲ, ଇମ୍ଫାଲ ହେଉଛି ମଣିପୁରର। ଆଉ ମିଜୋରାମର ଆଇଜୱାଲ। ଏଗୁଡ଼ା ହେଉଛି ଆମର ପ୍ରମୁଖ ସହର ଉତ୍ତର ପୂର୍ବ ଭାରତର, ନର୍ଥ ଇଷ୍ଟ ଇଣ୍ଡିଆର। ଠିକ୍ ଅଛି। ତାପରେ ଏପଟେ ଗୋଆ, ଗୋଆ, ଗୋଆ ମଧ୍ୟ ଗୋଟିଏ ଆମର ପ୍ରମୁଖ ସହର ଗୋଆ। ଗୋଆର ବିଚ୍ ପାଇଁ ଫେମସ୍ ସିଏ। ଆଉ ଗୋଆର ପାଣାଜୀ ତାର ଯେଉଁ ରାଜଧାନୀ ହେଲା। ତ ଏଗୁଡ଼ା ହେଉଛନ୍ତି ଆମର ପ୍ରମୁଖ ସହର ଆଉ ନଗର। ଆଉ ମଧ୍ୟ ପୋର୍ଟ ବ୍ଲେୟାର, ଆଣ୍ଡାମାନ ନିକୋବରର ରାଜଧାନୀ। ଆଣ୍ଡାମାନ, ଏଇ ଯେଉଁ ଏଇଟା ହେଉଛି ଆଣ୍ଡାମାନ ଆଇଲ୍ୟାଣ୍ଡସ୍, ଏଇଟା ହେଉଛି ନିକୋବର ଆଇଲ୍ୟାଣ୍ଡସ୍। ଦୁଇଟା ଅଲଗା ଅଲଗା, ମଝିରେ ତାର ଫାଙ୍କା ଜାଗା ଅଛି ହେଲା, ଷ୍ଟ୍ରେଟ୍ ଅଛି ସେଠି, ମାନେ ଜଳ ପ୍ରଣାଳୀ ଅଛି। ଠିକ୍ ଅଛି। ଏଇଟା ହେଉଛି ଏପଟରେ ଅଛି ଲାକ୍ଷାଦ୍ୱୀପ। ତ ଏଇଟା ହେଉଛି ଭାରତ। ଏଇଆ ଥିଲା ମାନେ ଇଣ୍ଡିଆ ବିଷୟରେ, ଇଣ୍ଡିଆର ରାଜଧାନୀ ଆଉ ତାର ପ୍ରମୁଖ ସହର ଗୁଡ଼ିକ ବିଷୟରେ ଡିସ୍କସନ୍ ମୁଁ କଲି। ଆଉ ଆହୁରି ବହୁତ, ଆହୁରି ଛୋଟ ବଡ଼ ସହର ବହୁତ ଅଛି, ସେଗୁଡ଼ାକ ଆମେ ଜାଣିବା ପାଇଁ ଚେଷ୍ଟା କରିବା ହେଲା। ଆଉ ଯେଉଁଗୁଡ଼ା ଛାଡ଼ି ଦେଇଛି, ନିଜେ ବି ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଆମ ଦେଶ ଦେଇକି ଦେଖ, ଆମ ଦେଶର ପୁରା ପ୍ରାୟ ମଝାମଝି ଦେଇକି ଯାଇଛି କିଏ? ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି ଆମ ଦେଶର ପ୍ରାୟ ମଝାମଝି ଦେଇକି ଯାଇଛି। ଏଇଟା ମଧ୍ୟ ଯାଇଛି ଦେଖ ମଝାମଝି ଦେଇକି। ଠିକ୍ ଅଛି। ଏଠି ସବୁ ନଦୀ ଗୁଡ଼ାକ ବି ଦେଇଛି, ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଦେଖିପାରିବ। ନଦୀ ଗୁଡ଼ାକ ମଧ୍ୟ ଦେଇଛି ଦେଖ। ଏଠି ଇଣ୍ଡସ୍ ନଦୀ, ସିନ୍ଧୁ ନଦୀ, ଏଟା ହେଲା ତୁମର ବ୍ରହ୍ମପୁତ୍ର ନଦୀ ହେଲା। ଏଟା ହେଲା ତୁମର ଯମୁନା ନଦୀ, ଗଙ୍ଗା ନଦୀ ହେଲା, ନର୍ମଦା, ମହାନଦୀ, ଗୋଦାବରୀ, କ୍ରିଷ୍ଣା ହେଲା, ତାପରେ କାବେରୀ। ଏଇଟା ଅଛି ବିଭିନ୍ନ ନଦୀ ଗୁଡ଼ା ମଧ୍ୟ ଦେଇଛି। ତାପରେ ଏଇଠି ଦେଖିପାରୁଥିବା ଆଉ ଗୋଟେ ବଡ଼ ବହୁତ ଇମ୍ପୋର୍ଟାଣ୍ଟ ସହର ଛାଡ଼ି ଦେଇଛି, ବିଶାଖାପାଟନମ ହେଲା। ହେଉଛି ପୋର୍ଟ ସିଟି ସବୁ ଏଗୁଡ଼ା। ଆମର ଯେମିତି ଅଛି ପାରାଦ୍ୱୀପ ଏଠି। ଠିକ୍ ଅଛି। ତାପରେ ଏପଟରେ ଆମର ଅଛି କ'ଣ? ବେ ଅଫ୍ ବେଙ୍ଗଲ। ଏପଟରେ ବେ ଅଫ୍ ବେଙ୍ଗଲ ଯେଉଁଟା ବଙ୍ଗୋପସାଗର କୁହାଯାଉଛି। ଆଉ ଏପଟରେ ଅଛି ଆରବ ସାଗର, ଆରବିଆନ୍ ସି।
ଠିକ୍ ଅଛି। ତ ଏଇଆ ଥିଲା ଭାରତବର୍ଷ ବିଷୟରେ। ତାପରେ ଆମେ ଜାଣିବା, ତାପରେ ଆମେ ଆଗ ଆମ ପଡ଼ୋଶୀମାନଙ୍କ ବିଷୟରେ ଜାଣିବା, ତାପରେ ଅନ୍ୟାନ୍ୟ ଦେଶ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ଆଗ ପଡ଼ୋଶୀ ଦେଶ, ଆଗ ସବୁଠୁ ପଡ଼ୋଶୀ ବି ଆଉ ବହୁତ ମାନେ ବହୁତ ଯେଉଁଟାକି ଆମେ ସବୁବେଳେ ଆମ ପାଟିରେ ଥାଏ, ଆମର ପାଖର ଦେଶ ପାକିସ୍ତାନ। ପାକିସ୍ତାନ ବିଷୟରେ ଆଗ ଜାଣିବା। ଏଇଟା ହେଲା ତୁମର ପାକିସ୍ତାନ। ଏଇଟା ହେଲା ପାକିସ୍ତାନର ମାନଚିତ୍ର, ଭଲସେ ଦେଖିନେବା। ଯେତେବେଳେ ମାନଚିତ୍ର ଗୁଡ଼ାକୁ ଦେଖିବା, ଯଦି ମୁଁ ଫାଷ୍ଟ ଯଦି ବେଶୀ ଶୀଘ୍ର ହେଇଯାଉଛି ମୋର ସ୍କ୍ରୋଲିଂ, ତାହେଲେ ଏ ଭିଡ଼ିଓକୁ ପଜ୍ କରି କରି ତୁମେମାନେ ଦେଖିପାରିବ ଭଲସେ। ତେଣୁ ପାକିସ୍ତାନର ରାଜଧାନୀ ହେଉଛି, ଶୀଘ୍ର ଶୀଘ୍ର କରିବା, ନହେଲେ ଟାଇମ୍ ବହୁତ ବଡ଼ ଲମ୍ବା ହେଇଯିବ ଭିଡ଼ିଓଟି। ପାକିସ୍ତାନର ରାଜଧାନୀ ହେଉଛି ଯେଉଁ ଷ୍ଟାର ମାର୍କ ଅଛି, ହେଲା, ଏ ଯେଉଁ ଷ୍ଟାର ମାର୍କ, ଏଇଟା ଇସଲାମାବାଦ। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ। ଠିକ୍ ଅଛି। ତ ଆଉ ତାର ମୁଖ୍ୟ ସହର ଗୁଡ଼ିକ କ'ଣ କ'ଣ? ଏଇ ଯେଉଁ ଲାହୋର, ଲାହୋର, ତାପରେ ହେଉଛି ମୁଲତାନ, ପେଶାୱର, ହେଲା। ତାପରେ ତୁମର ହେଉଛି ଆଉ କ'ଣ ଏପଟରେ ତୁମର କ୍ୱେଟା, ହେଲା, କ୍ୱେଟା। ତାପରେ ହେଉଛି ଏଇଠି ହେଉଛି ତୁମର କରାଚି। କରାଚି ଆମର ଯେମିତି ହାଇଦ୍ରାବାଦ ଗୋଟେ ସହର ଅଛି, ତାଙ୍କର ମଧ୍ୟ ହାଇଦ୍ରାବାଦ ସହର ଅଛି। ଆମର ଯେମିତି ଗୁଜୁରାଟ ଗୋଟେ ରାଜ୍ୟର ନାମ, ଆଉ ତାଙ୍କର ଗୋଟେ ସହରର ନାମ ଗୁଜୁରାଟ, ଦେଖ, ହେଲା। ତାପରେ ହେଉଛି ତୁମର ଏପଟେ ଗ୍ୱାଦର, ଏଟା ମଧ୍ୟ ପୋର୍ଟ ସିଟି, ବନ୍ଦର ଅଛି ଏଗୁଡ଼ା। କରାଚି ମଧ୍ୟ ତାଙ୍କର ପୋର୍ଟ ସିଟି। ଆମର ଯେମିତି ମୁମ୍ବାଇ, ବିଶାଖାପଟନମ, କୋଚି ଏଗୁଡ଼ା ଅଛି, ଏଗୁଡ଼ା ବନ୍ଦର ସିଟି ସବୁ, ବନ୍ଦର। ତେଣୁ ସେଇଭଳିଆ ତାଙ୍କର ଏଗୁଡ଼ା ହେଉଛି ଗ୍ୱାଦର, କରାଚି, ଏଗୁଡ଼ା ହେଉଛି ପୋର୍ଟ ସିଟି, ଏଠି ତାଙ୍କର ବନ୍ଦର ସବୁ ଅଛି, ହେଲା। ଓରମରା, ଏଗୁଡ଼ା ହେଉଛି ତାଙ୍କର ହେଉଛି କ'ଣ, ଏଗୁଡ଼ା ହେଉଛି ତାଙ୍କର ପ୍ରମୁଖ ସହର। ଠିକ୍ ଅଛି। ତାପରେ ହେଉଛି ତୁମର ଏଇଠି ରହିଲା ବାସ୍। ଏଇଠି ନଦୀ ମଧ୍ୟ କିଛି କିଛି ଅଛି, ଦେଖ, ମସ୍କାଇ ରିଭର, ଇଣ୍ଡସ୍ ରିଭର, ସିନ୍ଧୁ ନଦୀ ପାକିସ୍ତାନ ଦେଇକି ମଧ୍ୟ ପ୍ରବାହିତ ହେଇକି ଆସିକି ଏଇଠି ଆରବ ସାଗରରେ ପଡ଼ିଛି, ଯେଉଁ ଆରବ ସାଗର, ହେଲା, ପାକିସ୍ତାନରେ, ପାକିସ୍ତାନ ଦେଇକି ଆସିକି ଆରବ ସାଗରରେ ପଡ଼ିଛି ସିଏ। ଠିକ୍ ଅଛି। ଏ ଯେଉଁ ମାଉଥ୍ ଅଫ୍ the Indus, ତାର ଗଙ୍ଗା ନଦୀର ମୁଖ, ସରି, ସିନ୍ଧୁ ନଦୀର ମୁଖ। ଠିକ୍ ହେଲା। ଏହା ହେଲା ପାକିସ୍ତାନ। ଏଇଟା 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 ଏହା ଥିଲା ପାକିସ୍ତାନ ବିଷୟରେ। ତାପରେ ଆମେ ଜାଣିବା ଆଫଗାନିସ୍ତାନ, ଆଫଗାନିସ୍ତାନର ରାଜଧାନୀ ଆଉ ପ୍ରମୁଖ ସହର ଗୁଡ଼ିକ ବିଷୟରେ। ଏଇଟା ହେଲା ଆଫଗାନିସ୍ତାନ। ଭିଡ଼ିଓ ୟାର ଏଇ ମ୍ୟାପ୍ଟିର କ୍ୱାଲିଟି ଏତେ ଭଲ ନାହିଁ, ତେଣୁ ଫିର୍ ବି ଦେଖାଯାଉଛି, ପଢ଼ି ହେବ ଆରାମସେ, ଦେଖିଦେବା, ହେଲା। ଆମେ ଜାଣିଛୁ ଆଫଗାନିସ୍ତାନର ରାଜଧାନୀ କ'ଣ? କାବୁଲ। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ଏଇଠି ଅଛି କାବୁଲ, ହେଲା। ତାପରେ ହେଉଛି ଦେଖ, ତାପରେ କ'ଣ ଅଛି? ତାପରେ ହେଉଛି ତାର ପ୍ରମୁଖ ସହର। ପ୍ରମୁଖ ସହର କ'ଣ କ'ଣ? ଜଲାଲାବାଦ, ହେଲା, ବାମିଆନ, ଏଇଠି ଅଛି ବାମିଆନ, ମଜାର ଇ ସରିଫ, ମଜାର ଇ ସରିଫ, କଣ୍ଡୁଜ, ହେଲା। ତାପରେ ତୁମର ହେଉଛି ଏଇଠି ଅଛି ଦେଖ ଗଜନୀ। ଗଜନୀ ଏଇ ଯେଉଁ ଆମର ଯିଏକି ଭାରତବର୍ଷକୁ 17 ଥର ନା କେତେ, ସୋମନାଥ ମନ୍ଦିରକୁ 17 ଥର ନା କେତେ ଆକ୍ରମଣ କରିଥିଲେ ଯେ, ସେଇ ଏଇ ଗଜନୀରୁ ଆସିଥିଲେ, ଏଇଠୁ ଯାଇଥିଲେ ସିଏ ମହମ୍ମଦ ଗଜନୀ। କାନ୍ଦାହାର, କାନ୍ଦାହାର, କାନ୍ଦାହାର ଶୁଣିଥିବ। କାନ୍ଦାହାର ମଧ୍ୟ ଏଇଠି ଆମର ଥରେ ଗୋଟେ ବିମାନକୁ, ଆମର ଇଣ୍ଡିଆର ଗୋଟେ ପ୍ଲେନ୍କୁ ଅପହରଣ କରି ନେଇଯାଇଥିଲେ ତାଲିବାନ ମାନେ। ଠିକ୍ ଅଛି। ତ ଏଇଆ ହେଲା କାନ୍ଦାହାର। କାନ୍ଦାହାରରେ ନେଇକି ରଖିଥିଲେ ସେମାନଙ୍କୁ, ତାକୁ ପୁଣି ଛଡ଼େଇ ଅଣାଯାଇଥିଲା। କିଛି ଆମର ଆତଙ୍କବାଦୀଙ୍କୁ ଛାଡ଼ି ଦେଇକି, ତାଙ୍କର କିଛି ଡିମାଣ୍ଡ ଥିଲା ଯେ ଆମ କିଛି ଆତଙ୍କବାଦୀଙ୍କୁ ଛାଡ଼ିଦେଲେ ଆମେ ତୁମ ବିମାନକୁ ଛାଡ଼ିଦେବୁ ବୋଲି।
ଆତଙ୍କବାଦୀଙ୍କୁ ଛାଡ଼ି ଦିଆଯାଇଥିଲା। ସେଇମାନଙ୍କ ଭିତରେ ଏଇ ଯେଉଁ ଆମର ଇଏ ମସୁଦ ଅଜହର, ଯିଏକି ଆମର ବାଲାକୋଟ, ସରି, ବାଲାକୋଟ ନୁହେଁ, ଆମର ଯେଉଁ ଏଠି ଯବାନମାନଙ୍କୁ ଉଡ଼େଇ ଦେଇଥିଲେ ଭ୍ୟାଲେଣ୍ଟାଇନ୍ ଡେ ଦିନ, ଫେବୃଆରୀ 14 ତାରିଖ ଦିନ ଆମର ଜାମ୍ମୁ କାଶ୍ମୀରରେ ହେଲା, ତାର ପ୍ରମୁଖ ଦାୟୀ, ମୁଖ୍ୟ ଯିଏ ଥିଲା, ମାଷ୍ଟର ମାଇଣ୍ଡ ଯିଏ ଥିଲା, ସିଏ ତାକୁ ମଧ୍ୟ ସେତେବେଳେ ଛାଡ଼ି ଦିଆଯାଇଥିଲା। ଏବଂ ବହୁତ ବହୁତ ଖତରନାକ ଆତଙ୍କବାଦୀମାନଙ୍କୁ ସେତେବେଳେ ଛାଡ଼ି ଦିଆଯାଇଥିଲା ଆମ ନାଗରିକମାନଙ୍କୁ ବଞ୍ଚେଇବା ପାଇଁ। ଠିକ୍ ଅଛି। ତ ଏଇ କାନ୍ଦାହାର ହେଉଛି ତାଙ୍କର ଗୋଟେ ମୁଖ୍ୟ ସହର। ଜରଞ୍ଜ, ଜରଞ୍ଜ ମଧ୍ୟ ମୁଖ୍ୟ ସହର। ଫାରା, ହେରାତ, ହେରାତ ହେଉଛି ତାଙ୍କର ଗୋଟେ ମୁଖ୍ୟ ସହର। ହେରାତ ମଧ୍ୟ ତାଙ୍କର ଗୋଟେ ବହୁତ ମୁଖ୍ୟ ସହର ଏପଟରେ, ପଶ୍ଚିମ ପଟରେ। ଠିକ୍ ଅଛି। ଏତିକି ହେଲା ତୁମର, ଏଇଟା ହେଉଛି ତୁମର ଆଫଗାନିସ୍ତାନ ବିଷୟରେ। ତାପରେ ଆମେ ଯିବା, ପାକିସ୍ତାନ ସରିଲା, ଆଫଗାନିସ୍ତାନ, ତାପରେ ଯିବା ଆମେ ନେପାଳ। ଏଇଟା ହେଲା ଦେଖ ତୁମର ନେପାଳ। ନେପାଳର ରାଜଧାନୀ ହେଉଛି କିସ? କାଠମାଣ୍ଡୁ। ନେପାଳ ରାଜଧାନୀ ହେଲା କ'ଣ? ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ଏଠି ଅଛି ହେଲା, ଏଇଟା କାଠମାଣ୍ଡୁ। ଏ ମଝାମଝି ଜାଗାରେ ତାର ଅଛି। ଏଇଠି ଦେଖ, ନେପାଳଟା ପୁରା ହିମାଳୟ ଅଛି। ଏ ଯେଉଁ ହିମାଳୟ ଉପରେ ପ୍ରାୟ ପୁରା ହିଲି ଦେଶ ଏଇଟା, ପୁରା ହିମାଳୟ ଉପରେ ଅଛି ଏଇଟା ହେଲା। ଏଇଠି ତୁମର ଅଛି ସବୁ ମାଉଣ୍ଟ ଏଭରେଷ୍ଟ। ଦେଖ, ପୃଥିବୀର ସବୁଠୁ ଯେଉଁ ଉଚ୍ଚତମ ଶୃଙ୍ଗ ହେଲା ମାଉଣ୍ଟ ଏଭରେଷ୍ଟ। ଏଇଟା ହେଉଛି ତୁମର କେଠି? ଏଇ ନେପାଳରେ ଅଛି ମାଉଣ୍ଟ ଏଭରେଷ୍ଟ। ତାପରେ ତାର ଦେଖ ସାଗରମାଥା ନ୍ୟାସନାଲ୍ ପାର୍କ। ଛାଡ଼, ଏଇଟା ହେଉଛି ବିରାଟ ନଗର, ତାର ହେଉଛି ଗୋଟିଏ କ'ଣ ପ୍ରମୁଖ ସହର ବିରାଟ ନଗର। ତାପରେ ତା ଆଉ କ'ଣ? ଆଉ ହେଉଛି ଲୁମ୍ବିନୀ। ଲୁମ୍ବିନୀ ଦେଖ, ଲୁମ୍ବିନୀ ବହୁତ ବଡ଼ ସହର ନହେଲେ ମଧ୍ୟ ବହୁତ ପ୍ରସିଦ୍ଧ ସହର। କାହିଁକି? ଏଠି ଯେଉଁ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ଆମେ ଜାଣିଥିବୁ, ଲୁମ୍ବିନୀ ନାମକ ବଗିଚାରେ ନା କେଉଁ କ'ଣ, ଲୁମ୍ବିନୀ ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ତାପରେ ହେଉଛି ଦେଖ ନେପାଳଗଞ୍ଜ, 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 ପୋଖରା ହେଲା, ପୋଖରା, ଲଲିତପୁର, ଲଲିତପୁର, ବୀରଗଞ୍ଜ, ଭକ୍ତପୁର। ତ ଏଗୁଡ଼ା ହେଉଛି କ'ଣ? ଧରନ ବଜାର, ଧରନ ବଜାର। ତ ଏଗୁଡ଼ା ହେଉଛି ତୁମର କ'ଣ? ଆଉ ହେଉଛି ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା। ଏସବୁ ହେଉଛି ତୁମର କ'ଣ?
ନା ଏଗୁଡ଼ା ହେଉଛି ତୁମର ପ୍ରମୁଖ ସହର, ପ୍ରମୁଖ ସହର ହେଲା, ପ୍ରମୁଖ ସହର ନେପାଳର। ନେପାଳ ରାଜଧାନୀ ହେଉଛି କାଠମାଣ୍ଡୁ, ଆଉ ଏଗୁଡ଼ା ହେଉଛି ତ ତୁମର ପ୍ରମୁଖ ସହର। ଠିକ୍ ଅଛି, ତାପରେ ଆମେ ଯିବା ନେପାଳ ପରେ ଭୁଟାନ। ଭୁଟାନ, ଏଇଟା ହେଉଛି ତୁମର ଦେଖ ଭୁଟାନ। ଭୁଟାନର ସେମିତି ଭୁଟାନର ରାଜଧାନୀ କ'ଣ? ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ହେଲା, ଏଇଠି ହେଲା ଥିମ୍ପୁ, ଭୁଟାନ ରାଜଧାନୀ ହେଲା ଥିମ୍ପୁ। ତା ପ୍ରମୁଖ ସହର କ'ଣ କ'ଣ ଦେଖ, କ'ଣ କ'ଣ? ପୁନାଖାଡିଜଙ୍ଗ, ପୁନାଖାଡିଜଙ୍ଗ ହେଲା, ଏହା ସବୁ ଭୁଟାନିଜ ଲାଙ୍ଗୁଏଜ, ପୁନାଖାଡିଜଙ୍ଗ, ଫୁଣ୍ଟସଲିଂ, ଫୁଣ୍ଟସଲିଂ। ଅଲଗା କିଛି ବି ତାର ଯଦି ଉଚ୍ଚାରଣ କରୁଥିବେ ମୁଁ ଜାଣିନି, ମୁଁ ମୋ ହିସାବରେ ଏଗୁଡ଼ା ଉଚ୍ଚାରଣ କରୁଛି, ତେଣୁ ଯଦି କିଛି ଭୁଲ ଭାଲ ଥାଏ କ୍ଷମା କରିଦେବ। ଆଉ ପୁନାଖାଡିଜଙ୍ଗ, ଫୁଣ୍ଟସଲିଂ, ସମଦ୍ରୁପ ଜଙ୍ଖାର, ସମଦ୍ରୁପ ଜଙ୍ଖାର। ଆମେ ଆମ ଆସେଣ୍ଟରେ ଏଇଟା ଉଚ୍ଚାରଣ କରୁଛେ ନା, ତାଙ୍କ ଆସେଣ୍ଟରେ ଅଲଗା ବି ଅଲଗା ପ୍ରକାର ବି ଉଚ୍ଚାରଣ କରୁଥିବେ। ହେଲା, ତେଣୁ ଅଲଗା ପ୍ରକାର ଉଚ୍ଚାରଣ ବି ତାର ଥାଇପାରେ। ତେଣୁ ଏଗୁଡ଼ା ହେଉଛି ତାର ପ୍ରମୁଖ ସହର। ଠିକ୍ ଅଛି, ତାପରେ ସମଦ୍ରୁପ ଜଙ୍ଖାର, ପୁଣ୍ଟସଲିଂ, ପୁନାଖାଡିଜଙ୍ଗ, ତାସିଗାଙ୍ଗ ହେଲା, ତ୍ରାସି ୟାଙ୍ଗ ୟାଙ୍ଗସି, ତ୍ରାସି ୟାଙ୍ଗସି, ଟଙ୍ଗସା, ଟଙ୍ଗସା, ପାରୋ, ହା ହେଲା। ତ ଏଇଗୁଡ଼ା ହେଉଛି ତୁମର ଗାସା, ଏଗୁଡ଼ା ହେଉଛି ତୁମର କ'ଣ ଭୁଟାନର ପ୍ରମୁଖ ସହର। ଠିକ୍ ଅଛି, ତାପରେ ଆମେ ଯିବା ଚାଇନା। ଏଇଟା ହେଲା ଚାଇନା, ଦେଖ ଚାଇନା ହେଲା, ଏଇଟା ହେଲା ତୁମର ଚାଇନା। ଏଇଟା ହେଉଛି ଚାଇନା, କେଡ଼େ ବଡ଼ ଦେଶଟା ହେଲା। ତ ଏଇ ଚାଇନାର ରାଜଧାନୀ ହେଉଛି କ'ଣ? ଏଇଟା ହେଲା ଚାଇନା। ଚାଇନାର ରାଜଧାନୀ ହେଲା ଦେଖ ଏଇପଟରେ ଅଛି। ହେଲା, ଚାଇନାର ରାଜଧାନୀ ହେଲା କ'ଣ? ବେଜିଂ। ଚାଇନାର ରାଜଧାନୀ ହେଲା ବେଜିଂ। ୟା ପୂର୍ବ ମ୍ୟାପ୍ରେ ବି ମୁଁ ତୁମକୁ ଦେଖେଇଥିଲି ଯେମିତିକି ହେଲା, ସେ ଯେଉଁ ନମ୍ବରିଂ ବାଲା ମ୍ୟାପ୍ରେ। ଏ ଦେଖ, ଚାଇନାର ରାଜଧାନୀ ଏଇଠି ଥିଲା ନା, ଚାଇନାର ରାଜଧାନୀ ହେଲା, ଚାଇନାର ରାଜଧାନୀ କେଉଁଠି ଆମର ଏଇଠି ଥିଲା ଯେଉଁ ଚାଇନାର ରାଜଧାନୀ ହେଲା, ଏଇଟା ଯେଉଁ ଚାଇନାର 2 ନମ୍ବରରେ ଚାଇନାର ରାଜଧାନୀ ଥିଲା। ଠିକ୍ ଅଛି, ଏଇ ଯେଉଁ 2 ନମ୍ବର ଚାଇନାର ରାଜଧାନୀ ହେଲା। ତ ସେଇ ପ୍ରକାର ଏଇଟା ହେଉଛି ତୁମର କ'ଣ, ଏଇଠି ହେଲା ବେଜିଂ, ବେଜିଂ ଅଛି ଏଇଠି। ବେଜିଂ ହେଲା ଏଇଠି। ତାପରେ ଦେଖ ଏଇଠି ହେଲା ବେଜିଂ। ତାର ପ୍ରମୁଖ ସହର ଗୁଡ଼ିକ, ପ୍ରମୁଖ ସହର କ'ଣ କ'ଣ? ତିଆନଜିନ୍, ତିଆନଜିନ୍, ସେନିୟାଙ୍ଗ, ସେନିୟାଙ୍ଗ, ତିଆନଜିନ୍, ସେନିଆନ, ତାପରେ ଜିଆନ ହେଲା, ଜିଆନ, ଚେଙ୍ଗଦୁ, ଚଙ୍ଗକୁଇଙ୍ଗ, ଚଙ୍ଗକୁଇଙ୍ଗ, ସାଙ୍ଘାଇ ସବୁଠୁ ପ୍ରମୁଖ ସହର ଚାଇନାର ହେଲା। ଆମର ଯେମିତି ମୁମ୍ବାଇ, ଆମର ଯେମିତି ନ୍ୟୁ ଦିଲ୍ଲୀ ରାଜଧାନୀ, କିନ୍ତୁ ମୁମ୍ବାଇ ହେଉଛି ଫାଇନାନ୍ସିଆଲ କ୍ୟାପିଟାଲ ବୋଲି କୁହାଯାଏ, ଆର୍ଥିକ ରାଜଧାନୀ। ସେଭଳିଆ ଚାଇନାର ବେଜିଂ ହେଉଛି ଆଡ଼ମିନିଷ୍ଟ୍ରେଟିଭ ରାଜଧାନୀ ହେଇପାରେ, କିନ୍ତୁ ସାଙ୍ଘାଇ ହେଉଛି ତାଙ୍କର ଫାଇନାନ୍ସିଆଲ କ୍ୟାପିଟାଲ ଭଳିଆ, ମାନେ ଏଠି ସବୁ ବହୁତ ବଡ଼ ସହର ଚାଇନାର ହେଲା। ତାପରେ ଉହାନ, ଉହାନ ବିଷୟରେ ତ ବହୁତ ଶୁଣୁଥିବ ଏବେ, ଏବେ ଯେଉଁ କରୋନା ଭାଇରସ୍ ଏଇଠୁ ବାହାରିଛି ହେଲା, ଏଇ ସହରରୁ, ଉହାନ ସହରରୁ। ତାପରେ ଦେଖ ଅଛି ନାନଜିଂ, ଗୁଆଙ୍ଗଜୋ, ଗୁଆଙ୍ଗଜୋ, Hong Kong, Hong Kong, Hong Kong ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟେରିଟୋରି, ତାକୁ ଚାଇନା କବ୍ଜା କରିକି ରଖିଛି। ସେଠି ବହୁତ ସମୟରେ ମାନେ ପ୍ରୋଟେଷ୍ଟ ବି ଚାଲିଛି ତ ଇଏ କରିବା ପାଇଁ।
ତାପରେ ହେଲା ଏଗୁଡ଼ା ହେଲା ତୁମର କ'ଣ? ଏଗୁଡ଼ା ହେଉଛି ତୁମର ତା'ର ପ୍ରମୁଖ ସହର ଚାଇନାର, ହେଲା। ଚାଇନାର ଏଇପଟରେ ହିଁ ସବୁ ଅଧିକାଂଶ ଲୋକମାନେ ବାସ କରିଥାନ୍ତି। ତାପରେ ଆହୁରି ପ୍ରମୁଖ ସହର ଅଛି ଏଗୁଡ଼ା ଚାଙ୍ଗଚୁନ୍, ହରବିନ୍, ହେଲା, ଚାଙ୍ଗଚୁଙ୍ଗ, ହରବିନ୍। ତା ଏଇପଟରେ ହିଁ ଅଧିକାଂଶ ଲୋକ ସବୁ ରହିଥାନ୍ତି। ବାକି ଏପଟରେ ସବୁ ଏଗୁଡ଼ା ପାହାଡ଼ିଆ ମରୁଭୂମି ଅଞ୍ଚଳ, ହେଲା। ଏଇ ଗବି ଡେଜର୍ଟ ଦେଖ, ଗବି ଡେଜର୍ଟ ଏଇଠି ଅଛି, ହେଲା। ଏଇଟା କିନ୍ତୁ ଏଇଟା ହେଉଛି ଗବି ଡେଜର୍ଟର କିଛି ଅଂଶ ଅଛି। ଏପଟରେ ଏଗୁଡ଼ା ହେଉଛି ପାହାଡ଼ିଆ। ଏପଟରେ ତ ପାହାଡ଼ ଅଛି, ହିମାଳୟ ପାହାଡ଼, ବାକି ପାହାଡ଼, କୁନଲୁନ ପାହାଡ଼, କୁନଲୁନ ସାହା ପାହାଡ଼। ତ ଏଗୁଡ଼ା ହେଉଛି, ଏଗୁଡ଼ା ଏପଟରେ ବହୁତ କମ୍ ଲୋକ ରୁହନ୍ତି। ଏଇଟା ଯେଉଁ ତିବ୍ବତ, ଏ ଯେଉଁ ଆମର ITBP, Indo Tibetan Border Force, ହେଲା, ଏଇଟା ହେଉଛି ତିବ୍ବତ ଏରିଆ। ଏଇଟା ହେଉଛି ଚାଇନାର ତିବ୍ବତ ଏରିଆ। ଏଇ ଏରିଆକୁ ଆମର ଯେଉଁ ଇଣ୍ଡିଆ, ଏଇଟା ଦେଖ, ଏଇଟା ଆମର ଇଣ୍ଡିଆ, ଏଇଟା ହେଲା ଇଣ୍ଡିଆ। ତ ଏଇଠି ITBP ମାନଙ୍କର ପୋଷ୍ଟିଂ ହୁଏ ଏଇ ବର୍ଡ଼ରରେ। କି ପାଇଁ? ତେଣୁ ଏଇ ଯେଉଁ ସେଇଥିପାଇଁ ଇଣ୍ଡୋ ତିବ୍ବତାନ କୁହାଯାଏ, ହେଲା, ଚାଇନିଜ୍ କୁହାଯାଏନି, ଇଣ୍ଡୋ ତିବ୍ବତାନ। କାହିଁକିନା ତିବ୍ବତ ବର୍ଡ଼ର ରହୁଛନ୍ତି ସେମାନେ। ତିବ୍ବତ ସହିତ, ତିବ୍ବତ ଆକ୍ଚୁଆଲି କାହିଁକି ତିବ୍ବତ ବୋଲି ବି କୁହାଯାଏ? ତିବ୍ବତ ପୂର୍ବରୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟେରିଟୋରି ଥିଲା, ଗୋଟେ ସ୍ୱାଧୀନ ରାଷ୍ଟ୍ର ମାନେ ଅଞ୍ଚଳ ଥିଲା। ତାକୁ ପରେ ଚାଇନା ଆକ୍ରମଣ କରିକି ତାକୁ ତା ନିଜ ଦେଶରେ ମିଶାଇ ଦେଇଛି। ତେଣୁ ତାକୁ ତେଣୁ ସେଇଭଳିଆ ନାମକରଣ ମଧ୍ୟ ହେଇଥାଇପାରେ। ତ ITBP ସେଥିପାଇଁ ସେଇ ପ୍ରକାର ନାମକରଣ ପଡ଼ିଛି। ଏଇ ତିବ୍ବତ ସୀମାରେ ସେମାନଙ୍କୁ, ସେ ଯବାନମାନଙ୍କୁ ମୁତୟନ କରାଯାଏ ସେଥିପାଇଁ। ତ ଏଇ ସୀମାରେ ସେମାନେ ସେଇ ଯବାନ, ITBPର ଯବାନମାନଙ୍କୁ ଏଇ ସୀମାରେ ମୁତୟନ କରାଯାଇଥାଏ। ଠିକ୍ ଅଛି। ତାପରେ ହେଲା ଏଇଗୁଡ଼ା ହେଉଛି ତୁମର ପ୍ରମୁଖ ସହର ଚାଇନାର, ହେଲା। ନାନିଂ, ନାନିଂ, ଆଉ ହେଉଛି କ'ଣ ହାଇନାନ, ହାଇନାନ ଆଇଲ୍ୟାଣ୍ଡ, ହାଇନାନ ଆଇଲ୍ୟାଣ୍ଡ, ହେଲା, ଏଇଟା ବି ଚାଇନାର ଯାଏ। ଆଉ ନାନଚାଙ୍ଗ, ଏଗୁଡ଼ା ହେଉଛି ପ୍ରମୁଖ ସହର। ନାନଚାଙ୍ଗ, ଲାଞ୍ଜୁ, ଲାଞ୍ଜୁ, Great Wall, the Great Wall ଦେଖ, ହେଲା, ଦି ଗ୍ରେଟ୍ ୱାଲ୍ ଏଇଟା କେଇଟା କହିଲ? ଏଇ ଯେଉଁ ଏଇ ଯେଉଁ ଏଇଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଏଇଟା ଏଇ ଗ୍ରେଟ୍ ୱାଲ୍ ଦେଖିଛ ଯେ, Great Wall of China, the Great Wall, ଏଇଟା ହେଉଛି the Great Wall of China. ତାପରେ ହେଉଛି ଏଇଗୁଡ଼ା ହେଉଛି ଚାଇନାର ତାହେଲେ ରାଜଧାନୀ। ରାଜଧାନୀ ହେଲା ବେଜିଂ, ଆଉ ତାର ପ୍ରମୁଖ ସହର ବିଭିନ୍ନ ଗୁଡ଼ାକୁ ଦେଖେଇଲି। ତାପରେ ଆମେ ଦେଖିବା ଚାଇନା ପରେ ବାଂଲାଦେଶ। ଏଇଟା ହେଉଛି ଦେଖ ତୁମର ବାଂଲାଦେଶ। ବାଂଲାଦେଶ ଏପଟରେ ତୁମର ପଶ୍ଚିମବଙ୍ଗ ଅଛି, ହେଲା। ଏପଟରେ ତୁମର ପ୍ରାୟତଃ ଭାରତ ତା ଚାରିପାଖରେ ଘେରି ରହିଛି। ପଶ୍ଚିମ ଏଟା ହେଉଛି ବାଂଲାଦେଶ। ବାଂଲାଦେଶ ହେଉଛି ପୂର୍ବରୁ ପାକିସ୍ତାନର ଅଂଶ ବିଶେଷ ଥିଲା। ପୂର୍ବବଙ୍ଗ ବୋଲି ମଧ୍ୟ ତାକୁ କୁହାହେଉଥିଲା। ଆଉ ଏବେ ସେଇଟା 1972ରେ, 71 72ରେ ପାକିସ୍ତାନ ପାଖରୁ ସ୍ୱାଧୀନ ହେଇକି ବାଂଲାଦେଶ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେଇଯାଇଛି, ଗୋଟେ ସ୍ୱତନ୍ତ୍ର ଦେଶ ହେଇଯାଇଛି ବାଂଲାଦେଶ। ବାଂଲାଦେଶର ତୁମର ହେଉଛି ବାଂଲାଦେଶର ରାଜଧାନୀ ହେଉଛି କ'ଣ? ବାଂଲାଦେଶର ରାଜଧାନୀ ହେଉଛି ଢାକା। ବାଂଲାଦେଶର ରାଜଧାନୀ ହେଉଛି ଢାକା। ଏଟା ଯେଉଁ ବାଂଲାଦେଶର ରାଜଧାନୀ ହେଉଛି ଢାକା। ତାପରେ ତାର ପ୍ରମୁଖ ସହର ଦେଖ, ରାଜଶାହୀ। ବାଂଲାଦେଶର ଦେଖିବ ନାଁ ଗୁଡ଼ା ସବୁ ବଙ୍ଗାଳୀ ନାଁ ଭଳିଆ, ହେଲା, କାହିଁକିନା ସେଠି ବଙ୍ଗାଳୀ ଲୋକ ବେଶୀ ଅଛନ୍ତି। ତେଣୁ ରାଜଶାହୀ ଦେଖ, ରାଜଶାହୀ ହେଲା। ତାପରେ ହେଉଛି ରଙ୍ଗପୁର, ଦିନାଜପୁର, ଏଇଟା ହେଉଛି ତାର ପ୍ରମୁଖ ସହର। ଠିକ୍ ଅଛି। ସିଲହେଟ୍, ତାପରେ ବ୍ରାହ୍ମଣବାରିଆ ହେଲା, ନାରାୟଣଗଞ୍ଜ, କମିଲ୍ଲା, ଖୋଲନା। ଖୋଲନା ଏପଟରେ, ଏଇପଟରେ ତୁମର ଏଇ ଯେଉଁ ଖୋଲନା ଅଞ୍ଚଳ ନୁହେଁ, ଏଠି ଝୋଟ ଚାଷ ହୁଏ, ପ୍ରବଳ ଝୋଟ ଚାଷ ହୁଏ। ଆମର ଯେମିତି ପଶ୍ଚିମବଙ୍ଗରେ ଝୋଟ ଚାଷ ହୁଏ, ସେଭଳିଆ ଏଠି ହେଉଛି ଝୋଟ ଉତ୍ପାଦନରେ ବାଂଲାଦେଶ ବୋଧେ ପୃଥିବୀର 1 ନମ୍ବର କି 2 ନମ୍ବରରେ ଥିବ ଦେଖିବ ଝୋଟ ଚାଷ ଉତ୍ପାଦନରେ। ଖୋଲନା ଏଇ ଅଞ୍ଚଳରେ ପ୍ରବଳ ଝୋଟ ଚାଷ ହୁଏ, ହେଲା। ତାପରେ ଏଠି ହେଲା ବରିଶାଲ, ଚିଟାଗଙ୍ଗ। ଏଇଟା ହେଉଛି ତୁମର ଏଠି କ'ଣ ପୋର୍ଟ ଅଛି, ବନ୍ଦର ଅଛି ତାଙ୍କର, ଚିଟାଗଙ୍ଗ ପୋର୍ଟ, ବନ୍ଦର ଅଛି ଏଇଠି। ଏଇଟା ହେଉଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ତ ଏଇଠି ତୁମର ତାଙ୍କର ବନ୍ଦର ଅଛି, ଚିଟାଗଙ୍ଗ ବନ୍ଦର। କୋକ୍ସ ବାଜାର, ଏଠି ମଧ୍ୟ ସେଇଟା ବନ୍ଦର ସହର। ଠିକ୍ ଅଛି। ଏଗୁଡ଼ା ହେଉଛି ତାର ପ୍ରମୁଖ ସହର। ଆଉ କ'ଣ ରହିଲା? ଜାମାଲପୁର। ଠିକ୍। ଏଇଠି ଦେଖ, ଏଇଠି ଦେଖ, ଏଇଠି ଗୋଟେ କଥା ନଜର କରୁଥିବ, ଏଇ ଯେଉଁ ବ୍ରହ୍ମପୁତ୍ର ଦେଖ, ବ୍ରହ୍ମପୁତ୍ର ନଦୀ ହେଲା, ବ୍ରହ୍ମପୁତ୍ର ନଦୀ ଯେଉଁ ବ୍ରହ୍ମପୁତ୍ର ନଦୀ ଇଣ୍ଡିଆ ଭାରତ ପରେ ଭାରତର ଆସାମ ଅଞ୍ଚଳ ସେଇ ପୂର୍ବ ଉତ୍ତର ପୂର୍ବ ଅଞ୍ଚଳ ଦେଇ ବହି ଆସିଛି। ବହି ଆସିଲା ପରେ ପାକିସ୍ତାନ, ସରି, ବାଂଲାଦେଶରେ ପଶିଲା ପରେ, ବାଂଲାଦେଶରେ ପଶିଲା ପରେ ସେ ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ କହିଲ? ଯମୁନା ବୋଲି ମଧ୍ୟ କୁହାଯାଏ, ହେଲା, ବ୍ରହ୍ମପୁତ୍ରକୁ। ଆଉ ଏଇଟା ତ ଗଙ୍ଗା ଏପଟରେ ଆସିଛି, ଏଇଟା ଗଙ୍ଗା ନଦୀ, ଗଙ୍ଗା ନଦୀ। ତାପରେ ଗଙ୍ଗା ଆଉ ଯମୁନା ଏଇଠି ଦେଖ ମିଶିଛନ୍ତି। ଗଙ୍ଗା ଯମୁନା ମିଶିଲା ପରେ ତାକୁ ମେଘନା ବୋଲି ମଧ୍ୟ କୁହାଯାଏ, ହେଲା। ଏଇଠି ଏଇ ନଦୀଟାକୁ ମେଘନା ବୋଲି ମଧ୍ୟ, ନାଇଁ ସରି, ମେଘନା ନଦୀ ଏଇଟା, ତାକୁ ପଦ୍ମା ବୋଲି ମଧ୍ୟ କୁହାଯାଏ। ଦୁଇଟାକୁ ଦୁଇଟା ମିଶିଲା ପରେ, ହେଲା, ଗଙ୍ଗା ଆଉ ଯମୁନା, ହେଲା, ଗଙ୍ଗା ଆଉ ଯମୁନା ନଦୀ ମିଶିଲା ପରେ ତାକୁ ଏଠି ଆସିକି ତୁମର କ'ଣ ମେଘନା ବୋଲି ତାକୁ, ସରି, ପଦ୍ମା ବୋଲି ତାକୁ କୁହାଯାଏ। ଏଠି ପଦ୍ମା ନଦୀ ଆସିକି ତୁମର କ'ଣ ଗଙ୍ଗା ଆମର ବଙ୍ଗୋପସାଗରରେ ଆସିକି ପଡ଼ିଥାଏ। ମାନେ ଏଇ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଏଇଠି ମିଶିଲା ପରେ ସେମାନେ ଆସିକି ପଦ୍ମା ନାଁରେ ଆସିକି କ'ଣ ଏଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଠିକ୍ ଅଛି। ତାପରେ ଆମେ ଯିବା ବାଂଲାଦେଶ ପରେ ମିଆଁମାର। ମିଆଁମାର ବିଷୟରେ ଜାଣିବା। ଏଇଟା ହେଲା ଦେଖ ମିଆଁମାର। ଏଇଟା ହେଲା ତୁମର କ'ଣ ମିଆଁମାର, ଯେଟା ମିଆଁମାର, ଓଡ଼ିଆରେ ମିଆଁମାର ବୋଲି କୁହାଯାଏ। ଏଇଟା ହେଉଛି ତୁମର ମିଆଁମାର। ଏଇଟା ହେଲା ତୁମର ମିଆଁମାର। ମିଆଁମାର ରାଜଧାନୀ ମୁଁ କହିଥିଲି ନେପିଡୋ। ନେପିଡୋ, ଏଠି ଟୋ ଲେଖା ହେଇଛି, ଆକ୍ଚୁଆଲି ଏଇଟା ଡି ହେବ, ହେଲା, ଡି ହେବ, ନେପିଡୋ। ନେପିଡୋ ବେଳେବେଳେ ଭୁଲ ଭାଲ ବି ଥାଏ, ହେଲା, ମ୍ୟାପ୍ର। ତାମାନେ ଦେଖିବ ଯେ ଏଇ ଜିନିଷଟା ହିଁ ଇଏ। ମିଆଁମାରକୁ ପୂର୍ବରୁ ବର୍ମା ବୋଲି ମଧ୍ୟ କୁହାହେଉଥିଲା, ହେଲା। ମିଆଁମାରର ପୂର୍ବରୁ ବର୍ମା, ଏବେ ମଧ୍ୟ ବହୁତ ଜାଗାରେ ତାକୁ ବର୍ମା ବୋଲି ମଧ୍ୟ କୁହାଯାଏ। ଏ ହେଲା ତୁମର କ'ଣ ମିଆଁମାରର ରାଜଧାନୀ ହେଲା ନେପିଡୋ, ଏଇଟା ହେଲା ତାର ରାଜଧାନୀ। ତାର ପ୍ରମୁଖ ସହର କ'ଣ? ରଙ୍ଗୁନ, ହେଲା। ତାର ସବୁଠୁ ମାନେ ପ୍ରସିଦ୍ଧ ସହର ହେଉଛି ରଙ୍ଗୁନ। ରଙ୍ଗୁନ, ପାଥେନ, ବାଗୋ, ମାଣ୍ଡାଲେ, ହେଲା, ଏଗୁଡ଼ା ହେଉଛି ତାର ପ୍ରମୁଖ ସହର। ଏଇଟା ସିଟୁଇ, ଏଇ ଯେଉଁ ପଶ୍ଚିମ ମାନେ ବଙ୍ଗୋପସାଗର କୂଳରେ ଅଛି ସିଟୁଇ। ଏଇଟା ହେଉଛି ବନ୍ଦର, ତାଙ୍କର ବନ୍ଦର ସହର, ପୋର୍ଟ ସିଟି, ହେଲା। ଏଗୁଡ଼ା ହେଉଛି ତାଙ୍କର ହେଉଛି ଦାୱି, ହେଲା, ପ୍ରମୁଖ ସହର। ଠିକ୍ ଅଛି। ଏଗୁଡ଼ା ହେଉଛି ବାଂଲାଦେଶର ପ୍ରମୁଖ ସହର। ଚୌକ, ଚୌକ, ଭାମୋ, ମିତ୍, ଏଇଟା କ'ଣ ଲେଖାଛି? ମିତକେଇନା, ମିତକେଇନା। ଠିକ୍ ଅଛି, ଏଗୁଡ଼ା ପଢ଼ିବ, ହେଲା। ମଙ୍ଗଲା, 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 ଟଙ୍ଗି, ଏଗୁଡ଼ା ହେଉଛି ତାଙ୍କର ପ୍ରମୁଖ ସହର। ଠିକ୍ ଅଛି। ଭିଡ଼ିଓକୁ ପଜ୍ କରିକି ତୁମେମାନେ ବହୁତ ଡିଟେଲରେ ବି ଏଠି ମ୍ୟାପ୍ ଦେଖି ଦେଖିକି ଆହୁରି ଅଧିକା ଜାଣିବା ପାଇଁ ଚାହିଁଲେ ଜାଣିପାରିବ ସବୁ ଜିନିଷ, ସବୁ ଦେଶ ବିଷୟରେ, ଖାଲି ଏ ଦେଶ ବିଷୟରେ ନୁହେଁ। ମୁଁ ପ୍ରତ୍ୟେକଟା ସହର ବିଷୟରେ ଯଦି କହିବା ପାଇଁ କହିଲେ ବହୁତ ସମୟ ଲାଗିବ, ତେଣୁ ସର୍ଟକଟ୍ରେ ଆମେ ଯିବା। ଭିଡ଼ିଓକୁ ପଜ୍ କରିକି ଭଲସେ ଦେଖିପାରିବ ତୁମେମାନେ। ଠିକ୍ ଅଛି, ଓକେ। ନେକ୍ସଟ ଦେଖିବା ଆମେ ମିଆଁମାର ପରେ ଶ୍ରୀଲଙ୍କା ବିଷୟରେ। ଠିକ୍ ଅଛି। ଏଇଟା ହେଲା ଦେଖ ଶ୍ରୀଲଙ୍କାର ମ୍ୟାପ୍। ଏଇଟା ହେଲା କ'ଣ? ଶ୍ରୀଲଙ୍କାର ମ୍ୟାପ୍। ଶ୍ରୀଲଙ୍କାର ମ୍ୟାପ୍ ତ ଠିକ୍ ଅଛି, ଡାଉଟ୍ ଲାଗୁଛି ଏମିତି ତ ଶ୍ରୀଲଙ୍କାର ମ୍ୟାପ୍। ଏଇଟା ଦେଖ, ଏଇଠି ତୁମର ଅଛି ସେଇ ଯେଉଁ ରାମ ସେତୁ। ଏଇଟା ଇଣ୍ଡିଆ ସହିତ ଲାଗୁଛି। ଏଇଠି ତୁମର ହେଉଛି ତାଙ୍କର ଆଡ଼ାମ୍ସ ବ୍ରିଜ୍। ସେ ରାମ ସେତୁକୁ ଆଡ଼ାମ୍ସ ବ୍ରିଜ୍ ବୋଲି ମଧ୍ୟ କୁହାଯାଏ। ଇଂରେଜ ସମୟରେ ତାକୁ ଆଡ଼ାମ୍ସ ବ୍ରିଜ୍ ବୋଲି କୁହାହେଉଥିଲା। ଏଇଠି ତୁମର ଅଛି ଧନୁଷକୋଟି, ଇଣ୍ଡିଆର ଶେଷ ଜାଗା। ତାପରେ ତାଙ୍କର ହେଉଛି ଏଇଟା ମନ୍ନାର, ଏଇଟା ହେଉଛି ତାଙ୍କର ପୁରା ମୁଖ୍ୟ ସହର ଶ୍ରୀଲଙ୍କାର। ଠିକ୍ ଅଛି। ତ ଆମେ ସେସବୁ ଜିନିଷ ଯିବା ପୂର୍ବରୁ ଆମେ ଜାଣିବା ଏଇଟା ତାର ରାଜଧାନୀ ହେଉଛି କ'ଣ? କଲମ୍ବୋ। କଲମ୍ବୋ ହେଉଛି ତାର ରାଜଧାନୀ। ତାର ପ୍ରମୁଖ ସହର ଆଉ କ'ଣ କ'ଣ ଅଛି? କୋଟେ, କୋଟେ, ତାପରେ ନିଗମ୍ବୋ, ରତ୍ନପୁରା, ରତ୍ନପୁରା, କାଣ୍ଡି ହେଲା, କାଣ୍ଡି, ଅନୁରାଧାପୁର, ଅନୁରାଧାପୁରା। ଠିକ୍ ଅଛି।
ତାପରେ ହେଉଛି ପୁଟ୍ଟାଲମ। ଏ ତାମିଲ ଲୋକ ବି ବହୁତ ରୁହନ୍ତି ତ, ତେଣୁ ଦେଖ ଏଇଗୁଡ଼ା ନାଁ ଗୁଡ଼ା ପୁଟ୍ଟାଲମ, ତାମିଲିଆନ ନାଁ ଭଳିଆ ମଧ୍ୟ ଗୋଟେ ଗୋଟେ ଏଠି ଅଛି। ଠିକ୍ ଅଛି, ପୁଟ୍ଟାଲମ। ତାପରେ ଏଠି ତ ଜାଫନା ହେଲା। ଏଠି ତୁମର ବହୁତ ସମୟରେ ନ୍ୟୁଜ୍ରେ ରୁହେ ଜାଫନା। ଏଠି ତୁମର ଆମର ଯେଉଁ ସବୁ ମାଛ ଧରିବା ପାଇଁ ଆସନ୍ତିନି ଇଣ୍ଡିଆରୁ ସବୁ ମତ୍ସ୍ୟଜୀବୀମାନେ ସମୁଦ୍ର ଦେଇକି, ପାକ୍ ଷ୍ଟ୍ରେଟ୍ ଏଠି ଅଛି, ପାକ୍ ଷ୍ଟ୍ରେଟ୍ ହେଲା। ଏଠି ଗୋଟେ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯେଉଁ ପାକ୍ ଷ୍ଟ୍ରେଟ୍ ହେଲା, ଏଇ ଯେଉଁ ପାକ୍ ଷ୍ଟ୍ରେଟ୍ ଲେଖା ହେଇନି, ଏଇଟା ପଚାରିଦିଏ ବହୁତ ସମୟରେ କ୍ୱେଶ୍ଚନରେ, ପାକ୍ ଷ୍ଟ୍ରେଟ୍ କେଉଁଠି ଅଛି? ପାକ୍ ଷ୍ଟ୍ରେଟ୍ ମାନେ ତୁମେ ଭାବି ନେବ ଯେ ପାକିସ୍ତାନରେ ଅଛି ବୋଧେ। ଏଇଟା ପାକ୍ ଷ୍ଟ୍ରେଟ୍ କହିଛି ମାନେ ପାକିସ୍ତାନରେ ଥିବ। ନାଇଁ, ଏଇଟା ଦେଖ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ଅଛି ପାକ୍ ଷ୍ଟ୍ରେଟ୍। ଏପଟରେ ଅଛି ପାକ୍ ଷ୍ଟ୍ରେଟ୍, ଏଠି ରାମ ସେତୁ, ତାପରେ ଏପଟରେ ହେଉଛି ଗଲ୍ଫ ଅଫ୍ ମନ୍ନାର ହେଲା। ବହୁତ ସମୟରେ ପଚାରିଦିଏ। ଠିକ୍ ଅଛି, ଏଇଟା ଏଇ ଯେ ରାମ ସେତୁ କେଉଁ ଦୁଇଟି ଜଳ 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 ଜଳସ୍ଥାନ ନା କ'ଣ କୁହନ୍ତି, ଯାହା ବି ହଉ, ସେଇ ଯେଉଁ କେଉଁ ଦୁଇଟି ଜଳ ୱାଟର ବଡ଼ିକୁ ଅଲଗା କରୁଛି, ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ମନ୍ନାରକୁ। ଠିକ୍ ଅଛି, ଜାଫନା, ଏଇଟା ହେଉଛି ଜାଫନା। ଏଇଠି ସବୁ ମତ୍ସ୍ୟଜୀବୀମାନେ ଯେଉଁ ଭାରତରୁ ଆସନ୍ତି, ସେମାନେ ବହୁତ ସମୟରେ ଏଇଠି କ'ଣ ହୁଅନ୍ତି, ସେମାନେ ମାନେ ବହୁତ ସମୟରେ ଧରା ପଡ଼ନ୍ତି ବା ତାଙ୍କର ଏଇଠି ବହୁତ ସମୟରେ ରହି ବି ଥାଆନ୍ତି ହେଲା। ତ ଏଇଠି ମତ୍ସ୍ୟଜୀବୀମାନଙ୍କର ଏଇଟା ଜାଫନା, ଏଇଟା ସବୁ ଛୋଟ ଛୋଟ ଦ୍ୱୀପ ଗୁଡ଼ା ବି ସବୁ ଅଛି ହେଲା। ତ ଏଇଠି ମତ୍ସ୍ୟଜୀବୀମାନେ ସବୁ ଏଠି ମାନେ କିଛି ସମୟ ପାଇଁ ରହିଥାନ୍ତି, ବିଶ୍ରାମ ବି ନେଇଥାନ୍ତି। ଠିକ୍ ଅଛି, ତାପରେ ଦେଖିବା ଏଗୁଡ଼ା ସବୁ ଗଲା। ଆଉ ଗୋଟେ ଶ୍ରୀଲଙ୍କାର ମୁଖ୍ୟ ଜିନିଷ ହେଉଛି କ'ଣ? ହାମ୍ବନଟୋଟା। ଏଇଟା ଯେଉଁ ଚାଇନା ଯେଉଁ ଇଏ କରିଥିଲା, ତିଆରି କରିଥିଲା ହେଲା। ଚାଇନା ଯେଉଁ ତିଆରି କରିଥିଲା, ତାକୁ ବର୍ତ୍ତମାନ ଚାଇନା ଋଣ ଦେଇକି ଶ୍ରୀଲଙ୍କାକୁ ତିଆରି କରାଇଥିଲା। ତାପରେ ଏବେ ସିଏ ଶ୍ରୀଲଙ୍କା ତାକୁ ଋଣ ନ ସୁଝି ପାରିବାରୁ, ତା ଲାଭ ନ ହେଲାରୁ ସେ ଋଣ ସୁଝି ପାରୁନି। ଋଣ ନ ସୁଝି ପାରିଲାରୁ ଚାଇନା ତାକୁ 99 ବର୍ଷ ପାଇଁ ଲିଜ୍ରେ ନେଇ ନେଇଛି ହେଲା। ଏଇଟା ହେଉଛି ଚାଇନାର ପଲିସି ଏଇଭଳିଆ। ଫାଷ୍ଟ ଋଣ ଦେଇକି ସେ ତୁମକୁ ଜିନିଷ ବନେଇଦେବ, ଦେଇକି ସୁଝି ନ ପାରିଲେ ସେ ତା ନିଜକୁ ନିଜ ହାତକୁ ନେଇ ନେବ ସେଟା। ଠିକ୍ ଅଛି, ତ ଏଇଗୁଡ଼ା ହେଉଛି ତୁମର କ'ଣ, ଶ୍ରୀଲଙ୍କାର ରାଜଧାନୀ ଆଉ ପ୍ରମୁଖ ସହର। ଠିକ୍ ଅଛି, ତାପରେ ଆମେ ଯିବା ଶ୍ରୀଲଙ୍କା ପରେ ଥାଇଲାଣ୍ଡ, ହାତୀମାନଙ୍କର ଦେଶ ନାହିଁ। ଓକେ, ଏଇଟା ହେଲା ତୁମର ଦେଖ ଥାଇଲାଣ୍ଡ ହେଲା। ଏଇଟା ଥାଇଲାଣ୍ଡ, ଥାଇଲାଣ୍ଡ ଦେଖିପାରୁଛ ତ? ଏଇଟା ଥାଇଲାଣ୍ଡ, ଗୋଟେ ସରୁଆ ହେଇଯାଇଛି ଏମିତି ହେଇକି, ଏଠି ତଳ ଆଡ଼କୁ ଅଛି ହେଲା। ଏଇଟା ଥାଇଲାଣ୍ଡ। ଏଇଟା ଏମିତି ହେଇକି ଏମିତି ହେଇକି ଏଇଟା ହେଲା ତୁମର କ'ଣ, ଏଇଟା ହେଉଛି ଥାଇଲାଣ୍ଡ ହେଲା। ଏଇଟା ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡ ରାଜଧାନୀ କ'ଣ? ଥାଇଲାଣ୍ଡ ରାଜଧାନୀ ହେଉଛି ବ୍ୟାଙ୍କକ୍। ଥାଇଲାଣ୍ଡ ରାଜଧାନୀ ହେଲା କ'ଣ? ବ୍ୟାଙ୍କକ୍। ଏଇଟା ହେଲା ଦେଖ ବ୍ୟାଙ୍କକ୍। ଥାଇଲାଣ୍ଡ ରାଜଧାନୀ ହେଲା ବ୍ୟାଙ୍କକ୍। ଥାଇଲାଣ୍ଡ ରାଜଧାନୀ ହେଲା ବ୍ୟାଙ୍କକ୍, ଏ ଯେଉଁ ଷ୍ଟାର ଚିହ୍ନ ହେଲା। ତାପରେ ତାର ପ୍ରମୁଖ ସହର ସବୁ କ'ଣ ଅଛି? ନନ୍ଥାବୁରୀ, ପାକ୍ରେଟ୍ ହେଲା, ସୁରଟଥାନି, ତାପରେ ହାଟ ୟାଇ, ପଟ୍ଟାନି ହେଲା, ପଟ୍ଟାନି, କ୍ରାବି ହେଲା, ଫୁକେତ। ଏହା ସବୁ ହେଉଛି କ'ଣ ଇସ୍ତମସ୍ ଅଫ୍ କାରା। ଫୁକେଟ ଏଇଟା ହେଉଛି ବନ୍ଦର ତାଙ୍କର ଅଛି ଏଠି। ତାପରେ ହେଉଛି ଆଉ କ'ଣ କ'ଣ ଗଲା, ଉଡ଼ନ ଥାନି, ଉଡ଼ନ ଥାନି ହେଲା। ତାପରେ ହେଉଛି ଚିଆଙ୍ଗମି, ଚିଆଙ୍ଗମେ ହେଲା, ଚିଆଙ୍ଗରାଇ, ଚିଆଙ୍ଗରି, ଲାମ୍ପାଙ୍ଗ। ଠିକ୍ ଅଛି, ବଢ଼ିଆ ବଢ଼ିଆ ନାଁ ସବୁ ନାହିଁ। ଫିଟସାନୁଲୋକ, ଫିଟସାନଲୋକ ହେଲା। ତ ଏଇଗୁଡ଼ା ହେଉଛି ତାର ପ୍ରମୁଖ ସହର ଥାଇଲାଣ୍ଡ। ଥାଇଲାଣ୍ଡ ବ୍ୟାଙ୍କକ୍ ରାଜଧାନୀ, ଏଗୁଡ଼ା ହେଉଛି ତାର ପ୍ରମୁଖ ସହର। ଏଗୁଡ଼ା ସବୁ ମନେ ରଖି ରଖିବା ହେଲା। ଏଗୁଡ଼ା ସବୁ ଗୋଟେ ଗୋଟେ ନା ଖାତାରେ ଲେଖି ରଖିବ ଯେ ତାର ରାଜଧାନୀ ଏଇଆ, ପ୍ରମୁଖ ସହର ଏଇଆ। ମୁଁ ମଧ୍ୟ ତାର ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି କି ତାର ମାନେ ଲେଖିଦେବା। ଏଗୁଡ଼ା ତ ଖାଲି ଦେଖେଇ ଦେଉଛି ମ୍ୟାପ୍ରେ, ତାକୁ ଲେଖିଦେବା, ଲେଖା ଥିବ ଗୋଟେ ସାଇଡ଼୍ରେ, ମାନେ ରାଜଧାନୀ ଆଉ ମ୍ୟାପ୍ ଥିବ, ଗୋଟେ ସାଇଡ଼୍ରେ ଲେଖା ଥିବ ରାଜଧାନୀ ଆଉ ତାର ପ୍ରମୁଖ ସହର ଗୁଡ଼ିକ ବିଷୟରେ। ସେଇଟା ମଧ୍ୟ ମୁଁ ବନାଉଛି, ଟାଇମ୍ ଲାଗିବ ଟିକେ। ଠିକ୍ ଅଛି, ଓକେ। ତାପରେ ଯିବା ଥାଇଲାଣ୍ଡ ପରେ ଆମେ କେଉଁ ଆଡ଼କୁ ଯାଉଛେ? ଡାହାଣ ଆଡ଼କୁ ଯାଉଛେ ଏବେ, ହେଲା। ଟିକେ ମ୍ୟାପ୍ ଦେଖିନେବା। ଆମେ ଟିକେ ମ୍ୟାପ୍ ମଧ୍ୟ ଦେଖିଦେବା, ନହେଲେ ଜାଣିପାରିବାନି କୁଆଡ଼କୁ ଯାଉଛେ। ଦେଖ, ଆମେ ମିଆଁମାର ଗଲେ, ତାପରେ ଏଇଟା ଥାଇଲାଣ୍ଡ, ତାପରେ ଏଠି ଅଛି ଲାଓସ୍ ଅଛି। ତାହେଲେ ଆମେ ଏଇ ଆଡ଼କୁ ଆସୁଛେ, ହେଲା। ଏଇପଟକୁ ଆସୁଛେ ଆମର। ଏଇଠି ଦେଖିଦେବା। ଦେଖ, ଏଇଟା ଦେଖ ତୁମର, ଏଇଟା ହେଉଛି ଲାଓସ୍, ସରି, ଏଇଟା ହେଉଛି ତୁମର ଥାଇଲାଣ୍ଡ। ତାପରେ ଆମେ ଯିବା ବର୍ତ୍ତମାନ, ତାପରେ ତା ଡାହାଣକୁ ଅଛି ଲାଓସ୍, ହେଲା। ତାହେଲେ ଆମେ ତା ବର୍ତ୍ତମାନ ଯିବା କେଉଁଠିକି? ଲାଓସ୍ ବିଷୟରେ ଦେଖିବା। ଏଇଟା ହେଲା ତୁମର ଦେଖ ଲାଓସ୍। ଲାଓସ୍, ଏଇଟା ହେଲା ତୁମର କ'ଣ ନା ଲାଓସ୍, ହେଲା। ଏଇଟା ହେଲା ତୁମର ଲାଓସ୍। ଲାଓସ୍ର ରାଜଧାନୀ ଯେମିତି କହିଥିଲି ଭିଏନସିଆନ, ହେଲା। ଭିଏନଟିଆନି କୁହ ବା ଭିଏନ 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 ଭିଏନସିଆନି, ଭିଏନଟିଆନି ବା ଭିଏନସିଆନି, ଯେମିତି ଉଚ୍ଚାରଣ କରୁଛ କର, ହେଲା। କିମ୍ବା ଅଲଗା ଉଚ୍ଚାରଣ ବି ଯଦି ହେଉଥିବ ଦେଖିବ, ହେଲା। ତ ଏଇଟା ହେଉଛି ତାର ରାଜଧାନୀ। ତାର ପ୍ରମୁଖ ସହର କ'ଣ କ'ଣ? ଏଇଟା ସାଭାନ୍ନା ଖେତ, ହେଲା, ପାକ୍ସି, ସାଲାଭାନ। ତାପରେ ହେଉଛି ଲୋଆଙ୍ଗ ଫ୍ରାବାଙ୍ଗ, ହେଲା, ଫଙ୍ଗସାଲି, ଜାମନୁଆ, ଲୁଆ ଲଙ୍ଗ ନାମଥା, ଲଙ୍ଗ ଲଙ୍ଗ ନାମଥା, ଲଙ୍ଗ ନାମଥା, ହୁଏ ଯାଇ, ହେଲା, ଜିଆଙ୍ଗଖୋଙ୍ଗ, ହେଲା। ଏଗୁଡ଼ା ହେଉଛି ତାର ପାକଲାଇ, ହେଲା। ଏଗୁଡ଼ା ସବୁ ଅଖାଡ଼ୁଆ ନାଁ ସବୁ ନାଇଁ। ଦେଖିବା ଆମେ ସବୁ ମାନେ ତାର ରାଜଧାନୀ, ହେଲା, ଆଉ ଗୋଟେ ଦୁଇଟା ଏଇ ଯେଉଁଗୁଡ଼ା ବୋଲ୍ଡ ଲେଟରରେ ଲେଖା ହେଇଛି, ହେଲା, ଏଇ କଳା କଳା ଯେଉଁ ଲେଟର, ଏଇ ଯେଉଁଟା ସାଭାନା କେତ, ଲୁଆଙ୍ଗଫ୍ରାଙ୍ଗ, ପାକ୍ସି, ହେଲା, ସାଲାବାନ। ତ ଏଇ ପ୍ରକାର କିଛି କିଛି ସହର, ପ୍ରମୁଖ ସହର ମନେ ରଖିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। କେବଳ ରାଜଧାନୀ ମନେ ରଖିଲେ ବି SSC, railway SSC batch ପାଇଁ କାଫି ଅଛି। କିନ୍ତୁ ଯଦି ଟିକେ ଆଜିକାଲି ଆଡ଼ଭାନ୍ସ କ୍ୱେଶ୍ଚନ୍ ପଚରା ହେଉଛି, ଆଉ ଯଦି ଟିକେ ଅଲଗା ଟିକେ ଡିଫିକଲ୍ଟ ଲେଭେଲର ଆମେ ଯଦି ଏକ୍ଜାମ୍ ଦେବା ପାଇଁ ଚାହିଁବା, ତେଣୁ ଏଗୁଡ଼ା ବି ଦରକାର, ବହୁତ ସମୟରେ ପକାଇ ଦିଏ, ଠିକ୍ ଅଛି। ତେଣୁ ଏଗୁଡ଼ା ହେଉଛି ଆମେ ମନେ ରଖିବା ଏଇଟା। ତାପରେ ଆମେ ଯିବା ଲାଓସ୍ ପରେ ଯିବା ଭିଏତନାମ। ତାପରେ ଏଠି ଭିଏତନାମ ଅଛି, ଏଟା ଡାହାଣକୁ ଦେଖ ଥାଇଲାଣ୍ଡ ଥିଲା ଏଠି, ଏଇଟା ଦେଖ ଥାଇଲାଣ୍ଡ, ହେଲା, ଏଟା ଥାଇଲାଣ୍ଡ ଏପଟରେ ଥିଲା। ତାପରେ ହେଉଛି ଏଟା ହେଉଛି ତୁମର ତା ଡାହାଣକୁ ଅଛି କି ଭିଏତନାମ। ଭିଏତନାମର ତାର ରାଜଧାନୀ ଦେଇଦେଇଛି ଦେଖ ଏଠି ହାନୋଇ। ତ ଆମେ ତାର ସେ ଭିଏତନାମର ଦେଖିବା, ଭିଏତନାମ ବିଷୟରେ ବର୍ତ୍ତମାନ ଦେଖିବା। ଏଇଟା ହେଲା ତୁମର ଭିଏତନାମ, ହେଲା। ଏଇଟା ଦେଖ ଲାଓସ୍ ଥିଲା ଏପଟରେ ବାଁ ପଟରେ, ତ ଏପଟରେ ଥାଇଲାଣ୍ଡ। ଆମେ ଗୋଟେ ପରେ ଗୋଟେ ଯାଉଛେ, ଥାଇଲାଣ୍ଡ ଗଲେ, ତାପରେ ଲାଓସ୍ ଗଲେ, ତାପରେ ବର୍ତ୍ତମାନ ତା ଡାହାଣକୁ ଅଛି ଭିଏତନାମ, ହେଲା। ଏଇଟା ହେଲା ତୁମର ଭିଏତନାମ। ଏଇଟା ଦେଖିପାରୁଛ ତ ଭିଏତନାମ, ହେଲେ ସବୁକୁ ଭାବି ଯିବନି ଭିଏତନାମ ବୋଲି, ହେଲା। ଏଇଟା ଦେଖ, ଏଇଟା ହେଉଛି ଭିଏତନାମ, ହେଲା। ଏ ତଳ ଆଡ଼େ ଅଛି, ଏଇଟା ହେଲା ତୁମର ଭିଏତନାମ। ଏଇଟା ହେଲା ତୁମର କ'ଣ? ଏଇଟା ହେଲା ତୁମର ଭିଏତନାମ, ହେଲା। ଏଇଟା ହେଲା ତୁମର ଭିଏତନାମ। ତ ତାର ରାଜଧାନୀ ହେଉଛି କ'ଣ? ତାର ରାଜଧାନୀ ହେଉଛି ହାନୋଇ। ତାର ରାଜଧାନୀ ହେଲା ହାନୋଇ, ଭିଏତନାମ ରାଜଧାନୀ ହାନୋଇ। ତାପରେ ତାର ପ୍ରମୁଖ ସହର କ'ଣ? ହେ ଫଙ୍ଗ। ହେ ଫଙ୍ଗ ଦେଖ ଏଠି ଅଛି ହେ ଫଙ୍ଗ, ହେଲା, ହେ ଫଙ୍ଗ ହେଲା ତାର ହେଉଛି ପ୍ରମୁଖ ସହର ହେ ଫଙ୍ଗ। ହୁଇ, ଏଟା ହୁଇ, ଡାନାଙ୍ଗ, ଡାନାଙ୍ଗ, ହେଲା, ବିଏନ୍ ହୋ, ବିଏନ୍ ହୋ, ହେଲା, ହୋ ଚି ମିନ୍, ହେଲା। ଏଇଟା ହେଉଛି ତାର ବହୁତ ଫେମସ୍ ସିଟି ହୋ ଚି ମିନ୍, ସାଇଗାଁଓ, ହୋ ଚି ମିନ୍, ହେଲା, ହୋ ଚି ମିନ୍ ସିଟି। ତ ଏଇଟା ହେଉଛି ଭିଏତନାମର, ଏଗୁଡ଼ା ହେଉଛି ତୁମର ପ୍ରମୁଖ ସହର। ଫମ୍ପେନ୍, ଆଚ୍ଛା ସରି, ଫମ୍ପେନ୍ ତ କାମ୍ବୋଡ଼ିଆର। ତାପରେ ଆମେ ଯିବା ୟା ପରେ, ଏଇଟା ହେଉଛି କାମ୍ବୋଡ଼ିଆ ଗୋଟେ ଅଲଗା ଦେଶ, ହେଲା। ତ ୟାର ରାଜଧାନୀ ହେଉଛି ଫମ୍ପେନ୍। ତ ଏଇଆ ହେଉଛି ତୁମର ଥିଲା କ'ଣ, ଏଇଟା ହେଉଛି ଥାଇଲାଣ୍ଡର, ସରି ଭିଏତନାମର ତୁମର ରାଜଧାନୀ ହାନୋଇ, ତାର ପ୍ରମୁଖ ସହର ଏଗୁଡ଼ା। ଆଉ ସହର ଅଛି ଏଇଟା ନାତ୍ରାଙ୍ଗ, ହେଲା, କୁଇନନ୍, ଏଗୁଡ଼ା ମଧ୍ୟ ତାର ଅଛି, ଦେଖିନେବା ଭିନ୍। ତାପରେ ଆମେ ଯିବା କାମ୍ବୋଡ଼ିଆ। ଏଇଟା ହେଲା ଦେଖ ତୁମର କାମ୍ବୋଡ଼ିଆ, ହେଲା। ତା ଉପରକୁ ଥିଲା ଲାଓସ୍। ଏଇଟା କିନ୍ତୁ ଛୋଟିଆ ଦେଶଟା। ଦେଖିବ ତା ମାନଚିତ୍ରରେ ଦେଖିବା ତାକୁ, ଏଠି ଦେଖିଲେ ଜାଣିପାରିବନି, ଏଠି ଦେଖିଲେ ଜାଣିପାରିବନି।
ଏଇଠି ଦେଖ, ହେଲା, ଏଇଟା ଦେଖ କାମ୍ବୋଡ଼ିଆ ହେଲା। କେଇଟା କହିଲ? ଏଇଟା ଏଇ ଯେଉଁ 36 ନମ୍ବର ଅଛି ନା ଷ୍ଟାରଟା, ହେଲା, ଏଇଟା କାମ୍ବୋଡ଼ିଆ, ଏଇ ଛୋଟିଆଟା ହେଲା। ଏଇଟା ହେଲା ତୁମର କାମ୍ବୋଡ଼ିଆ। ଏଇଟା ହେଲା ତୁମର କାମ୍ବୋଡ଼ିଆ। ତେଣୁ ତୁମର ଏଇ କାମ୍ବୋଡ଼ିଆର ଆମେ ତାର ରାଜଧାନୀ ହେଉଛି କ'ଣ? ଫମ୍ପେନ୍। ଏଠି ଦେଖ ଫମ୍ପେନ୍, କାମ୍ବୋଡ଼ିଆର ରାଜଧାନୀ ହେଉଛି ଫମ୍ପେନ୍। ତାର ପ୍ରମୁଖ ସହର କ'ଣ? ବାଟ ଦାମବେଙ୍ଗ, ବାଦାମବେଙ୍ଗ ହେଲା, ସେମରିବ, ବାଦାମବେଙ୍ଗ, ଷ୍ଟଙ୍ଗତ୍ରେଙ୍ଗ, କ୍ରେଟି ହେଲା, କାମ୍ପୋଙ୍ଗ ଚାମ୍ ହେଲା। ଏଗୁଡ଼ା ହେଉଛି ତାଙ୍କ କାମ୍ପୋଟ, କ୍ରଙ୍କୋ ଖଙ୍ଗ, କ୍ରଙ୍କୋ କଙ୍ଗ ହେଲା। ଏଗୁଡ଼ା ହେଉଛି ତାଙ୍କର ମଜା ମଜା ନାଁ ସବୁ ନାଇଁ। ଏଗୁଡ଼ା ହେଉଛି ତାଙ୍କର ସବୁ କ'ଣ ପ୍ରମୁଖ ସହର। ଉଡ଼ଙ୍ଗ, ଏଗୁଡ଼ା ହେଉଛି ତାଙ୍କର ପ୍ରମୁଖ ସହର। କାମ୍ବୋଡ଼ିଆର ରାଜଧାନୀ ହେଉଛି ଫମ୍ପେନ୍, ଏଗୁଡ଼ା ହେଉଛି ତାର ପ୍ରମୁଖ ସହର। ଠିକ୍ ଅଛି। ଏଇ ଯେଉଁ ବାଡାଙ୍ଗ ବ୍ୟାଙ୍ଗ, ସେମରିବ, ଏ ଦୁଇଟା ତାର ପ୍ରମୁଖ ସହର। ଠିକ୍ ଅଛି, ଏଗୁଡ଼ା ସବୁ ଟିକେ ମନେ ରଖିବା। ତାପରେ ହେଉଛି ଦେଖ, ଏଇଟା ଦେଖ, ତାର କାମ୍ବୋଡ଼ିଆଟା ଆକ୍ଚୁଆଲି ଘେରି ରହିଛି। ଏପଟରେ ତାର ଅଛି ମାନେ ଯେଉଁ ଆମର ଭାରତ ମହାସାଗର ହେଲା, ଏପଟରେ ଅଛି ତାର ଥାଇଲାଣ୍ଡ, ଏପଟରେ ଲାଓସ୍, ଏପଟରେ ତଳ ଆଡ଼େ ଭିଏତନାମ। ଏଇଠି ଗୋଟେ ଛୋଟିଆଟା ବିନ୍ଦୁ ଭଳିକା, ବିନ୍ଦୁ ନୁହେଁ, ଟିକେ ବଡ଼ ଦେଶ ଏଇଟା ହେଲା, ଟିକେ ଛୋଟିଆଟା ଏଇଠି ସବୁ ଅଛି। ଠିକ୍ ଅଛି। ତାପରେ ଆମେ ଯିବା, ୟା ପରେ ଯିବା କାମ୍ବୋଡ଼ିଆ ପରେ। କାମ୍ବୋଡ଼ିଆ ପରେ ଏଇଠି ତୁମର ସରୁଛି ଦେଶ ଗୁଡ଼ା ହେଲା। ଦେଖିବ ଏଇଠି ଦେଖ, ଏଇଠି କାମ୍ବୋଡ଼ିଆ ଗଲା, ଭିଏତନାମ ଗଲା। ତାପରେ ଏଇଠୁ ଆରମ୍ଭ ହେଉଛି ତୁମର କ'ଣ? ଏଠୁ ଆରମ୍ଭ ହେଉଛି ସେ ମାଲେସିଆ, ଇଣ୍ଡୋନେସିଆ, ଏନା ସବୁ ଏଗୁଡ଼ା ସମୁଦ୍ର ଭିତର ଦେଶ ସବୁ ଆରମ୍ଭ ହେଉଛି। ସମୁଦ୍ର ଭିତର ଦେଶ। ତ ଆମେ ବର୍ତ୍ତମାନ ଯିବା ଇଣ୍ଡୋନେସିଆ। ଆଗ ଯିବା ଇଣ୍ଡୋନେସିଆ ବିଷୟରେ ଦେଖିବା। ଏଇଟା ହେଲା ତୁମର ଦେଖ ଇଣ୍ଡୋନେସିଆ। ଦେଖିପାରୁଛ ନା ଇଣ୍ଡୋନେସିଆ? ଏଇ ଯେଉଁ ତୁମର ସବୁ ନୁହେଁ, ସବୁ ନୁହେଁ, କେଗୁଡ଼ା କହିଲ? ଏଇଟା ହେଉଛି ଇଣ୍ଡୋନେସିଆ। ଏଇ ଯେଉଁ ତୁମର ଏଇ ଅଞ୍ଚଳ ହେଲା, ଏଇଗୁଡ଼ା ନୁହେଁ, ବାକି ଏଗୁଡ଼ା ନୁହେଁ, ଏଇ ସବୁ ଦ୍ୱୀପ, ଛୋଟ ଛୋଟ ଦ୍ୱୀପ ସବୁ। ଏଇଟା ହେଉଛି ତୁମର ଇଣ୍ଡୋନେସିଆର ଏଇଟା ଗୋଟେ ଅଂଶ। ଏଇଟା ହେଉଛି ତୁମର କ'ଣ କହିଲ? ଇଣ୍ଡୋନେସିଆର ଏଇଟା ହେଉଛି ସୁମାତ୍ରା। ଏଇଟା ଦେଖ ସୁମାତ୍ରା ଦ୍ୱୀପ ଏଇଟା। ଏଇଟା ହେଉଛି ଜାଭା, ଜାଭା ଦ୍ୱୀପ। କେଇଟା କହିଲ? ଏଇଗା ହେଉଛି ତୁମର ସବୁ ଇଣ୍ଡୋନେସିଆ ଏଇଗା ହେଲା, ଏତିକି ତକ। ଏଇଗା ସବୁ ଇଣ୍ଡୋନେସିଆର, ଏଇଗା ସବୁ ଇଣ୍ଡୋନେସିଆ ଏଇଗା ହେଲା। ବହୁତ ଛୋଟ ବଡ଼ ଦେଶ, ବହୁତ ବଡ଼ ଦେଶ ହେଲା ଇଣ୍ଡୋନେସିଆ। ବୁଝ, ଏତିକି ସବୁ ଦେଶ ପୁରା ଏଇଗା ସବୁ ଇଣ୍ଡୋନେସିଆର, ଇଣ୍ଡୋନେସିଆର ଅଂଶ। ଠିକ୍ ଅଛି। ତ ତାର ରାଜଧାନୀ ହେଉଛି ଦେଖ ଜାକର୍ତ୍ତା। ଜାକର୍ତ୍ତା ହେଉଛି ଇଣ୍ଡୋନେସିଆର ରାଜଧାନୀ। ଇଣ୍ଡୋନେସିଆର ରାଜଧାନୀ ହେଉଛି କ'ଣ? ଜାକର୍ତ୍ତା। ଠିକ୍ ଅଛି। ତାପରେ ତାର ପ୍ରମୁଖ ସହର କ'ଣ? ସେମାରଙ୍ଗ, ବନ୍ଦୁଙ୍ଗ, ସୁରାବାୟା ହେଲା, ମେଦାନ, ପାଲେମ୍ବାଙ୍ଗ ହେଲା, ପାଲେମ୍ବାଙ୍ଗ। ଏଗୁଡ଼ା ହେଉଛି ତୁମର କ'ଣ ତାର ପ୍ରମୁଖ ସହର। ଠିକ୍ ଅଛି। ଏଗୁଡ଼ା ହେଉଛି ତାର ପ୍ରମୁଖ ସହର। ଏଇଠି ଦେଖ, ଏଇଟା ଦେଇକି ଇଣ୍ଡୋନେସିଆ ଦେଇକି ତୁମର ହେଉଛି ଇକ୍ୱେଟର ଯାଇଛି ହେଲା। ଇକ୍ୱେଟର କହିଲେ ବିଷୁବ ରେଖା, ଯେଟା 0 ଡିଗ୍ରୀ ହେଲା, 0 ଡିଗ୍ରୀ ଅକ୍ଷାଂଶ। 0 ଡିଗ୍ରୀ କ'ଣ ଅକ୍ଷାଂଶ ଯାହାର ଏଇଟା ଇଣ୍ଡୋନେସିଆ ଦେଇକି ଯାଇଛି ହେଲା। ଏଇଟା ତୁମର ଏଇଟା ମଧ୍ୟ ଇଣ୍ଡୋନେସିଆରେ ଯାଉଛି ଏଇଗୁଡ଼ା ହେଲା। ଏଇଟା ହେଉଛି ବର୍ଣ୍ଣିଓ ଦ୍ୱୀପ ଇଣ୍ଡୋନେସିଆର। ଇଣ୍ଡୋନେସିଆର ଏଇଟା ହେଉଛି ଗୋଟେ ବର୍ଣ୍ଣିଓ ଦ୍ୱୀପ। ଏଇଟା ଏ ଦ୍ୱୀପଟାର ନାମ ବର୍ଣ୍ଣିଓ। ଦେଖ, ଏଇଟା ଗୋଟେ ଦ୍ୱୀପ ଇଣ୍ଡୋନେସିଆର, ଏଇଟା ଗୋଟେ ଦ୍ୱୀପ, ଏଇଟା ବଡ଼ ଦ୍ୱୀପ, ଏଇଟା ଗୋଟେ ଦ୍ୱୀପ। ତାପରେ ଏଇଟା ତ ଛୋଟ ଛୋଟ ତ ବହୁତ ଅଛି, ହଜାରଟା ଅଛି, ହଜାର ନା କେତେ ହଜାର ଥିବ ଠିକ୍ ନାହିଁ ହେଲା। ତ ଏଗୁଡ଼ା ହେଉଛି ତାର ପ୍ରମୁଖ ସହର। ତାପରେ ହେଲା ଏଇଠି ହିଁ ମୁଁ ଟିକେ ଖାଲି ଦେଖେଇ ଦେଉଛି ଦୁଇଟା ଜିନିଷ, ନହେଲେ ସେଗୁଡ଼ା ପରେ ଦେଖିଲେ ତୁମର ମନେ ଠିକ୍ସେ ମନେ ପଡ଼ିବନି। ଦେଖ, ଏଇଟା ହେଉଛି ମାଲେସିଆ। ଦେଖ, ଏଇ ଠିକ୍ସେ ଦେଖାଯାଉଛି ତା ଇଣ୍ଡୋନେସିଆ ଏଇଟା। ତାପରେ ଦେଖ ମାଲେସିଆର ଏଇଟା, ଦେଖ ମାଲେସିଆ ଏଇଟା, ଏଇଟା, ଏଇଟା ଯେଉଁ ପୁରାଟା ହେଲା। ତାପରେ ଏଇଟା ମଧ୍ୟ, ଏଇଟା ହେଉଛି ମାଲେସିଆର ଅଂଶ।
ମାଲେସିଆ ଦେଶଟି। ସେଇ ମାଲେସିଆ ଦେଶରେ ମଧ୍ୟ ଏଠି ତ ଅଛି ସିଙ୍ଗାପୁର। ଏଇ ଦ୍ୱୀପଟିର ଠିକ୍ ଏଇ ଅଗଟାରେ ଅଛି ସିଙ୍ଗାପୁର, ହେଲା। ଟିକେ ଛୋଟିଆ ଦ୍ୱୀପଟା ସିଙ୍ଗାପୁର, ଛୋଟିଆ ଦେଶଟା। ଆଉ ଏଇଠି ମଧ୍ୟ ତାର ଗୋଟେ ଦେଶ ଅଛି, ଛୋଟିଆ ଦେଶଟା। ଏଇଟା ହେଉଛି ତୁମର ହେଉଛି ବ୍ରୁନେଇ, ବ୍ରୁନେଇ ବୋଲି କୁହାଯାଏ। ସେଗୁଡ଼ାକ ବିଷୟରେ ମୁଁ ଡିଟେଲ୍ ତାଙ୍କର ମ୍ୟାପ୍ରେ ଦେଖେଇବି, ବଟ୍ ଏବେ ଦେଖିନି ତ ତା ପ୍ଲେସ୍ ଗୁଡ଼ା, ଜାଗା ଗୁଡ଼ା ଦେଖିନି ତ କେଠି କେଠି ଅଛି। ସିଙ୍ଗାପୁର ଦେଖିପାରୁଛ ନା? ଏଇ ଯେଉଁ ମାଲେସିଆର ଏଇ ଦ୍ୱୀପଟାର ଏଇ ଅଗଟାରେ ଛୋଟିଆ ଦେଶଟା ସିଙ୍ଗାପୁର, କିନ୍ତୁ ବହୁତ ଧନୀ, ବହୁତ ବଢ଼ିଆ ଦେଶ ନାଇଁ? ବୁଲିବା ପାଇଁ ଯାଆନ୍ତି ସବୁ, ଟୁରିଷ୍ଟ, ଫରେନ୍ ଟ୍ରିପ୍ରେ ଯାଆନ୍ତି ସବୁ। ଠିକ୍ ଅଛି, ସିଙ୍ଗାପୁର। ସେଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଆମେ ଡିସ୍କସନ୍ କରିବା ହେଉଛି ମାଲେସିଆ ବିଷୟରେ, ହେଲା। ଏଇଟା ହେଉଛି ତୁମର ଦେଖ ମାଲେସିଆ, ହେଲା। ଏଇଟା ହେଉଛି ତୁମର ହେଉଛି କ'ଣ? ମାଲେସିଆ। ଏଇଟା ହେଉଛି ତୁମର ମାଲେସିଆ। କେଟା? ଏଇଟା ମାଲେସିଆ ନୁହେଁ, ଏଇଟା ଲେଖା ହେଇଛି ମାଲେସିଆ। ଏଇଟା ହେଉଛି ତୁମର ମାଲେସିଆ। ଏଇଟା ଗୋଟେ ଦ୍ୱୀପ ତାର, ଏଇଟା ଗୋଟେ ଦ୍ୱୀପ, ହେଲା। ଏଇ ଦୁଇଟା ବଡ଼ ବଡ଼ ଦ୍ୱୀପକୁ ନେଇକି ମାଲେସିଆ ତିଆରି ହେଇଛି। ବାକି ଛୋଟ ଛୋଟ ଦ୍ୱୀପ ଗୁଡ଼ାକ ବି ଅଛି ତାର। ବାକି ଛୋଟ ଛୋଟ ଦ୍ୱୀପ। ତ ଏଇଟା ହେଉଛି ତୁମର କ'ଣ? ମାଲେସିଆ। ମାଲେସିଆର ରାଜଧାନୀ ହେଉଛି ଦେଖ କୁଆଲାଲମ୍ପୁର, କୁଆଲାଲୁମ୍ପୁର ହେଲା ମାଲେସିଆର ରାଜଧାନୀ। ତାର ପ୍ରମୁଖ ସହର ଗୁଡ଼ା କ'ଣ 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 ନା କ୍ୱାଣ୍ଟାନ, କୋଟାଭାରୁ, କୁଆଲା ତେରେଙ୍ଗାନୁ, ଜହର ବାହାରୁ, ହେଲା। ଏଇଠି ଦେଖ ସିଙ୍ଗାପୁର ଅଛି, ଏଇ ଛୋଟିଆଟା ଏଇଟା, ହେଲା। ଏଇଟା ହେଉଛି ସିଙ୍ଗାପୁର। ଏଇ ଛୋଟିଆଟା ଯେଉଁ ଷ୍ଟାର ମାର୍କ ଅଛି ସେଇଟା ସିଙ୍ଗାପୁର, ହେଲା। ହଉ, ତାପରେ ହେଉଛି କୁଚିଂ, ହେଲା, ସେଇ ମାଲେସିଆର ପ୍ରମୁଖ ସହର। କୋଟା କିନାବାଲୁ, ଏଇଟା ହେଉଛି ତାଙ୍କର ପ୍ରମୁଖ ସହର। ତାପରେ ଏଇଠି ଦେଖ ଏଇ ଛୋଟିଆ ଦେଶଟା, ଏଇଟା ବ୍ରୁନେଇ, ହେଲା। ଏଇଟା ବ୍ରୁନେଇ, ହେଲା। ତ ଏଗୁଡ଼ା ମାଲେସିଆ, ଏ ସିଙ୍ଗାପୁର ଆଉ ବ୍ରୁନେଇ ବିଷୟରେ ପରେ ମୁଁ ଦେଖେଇବି ତାଙ୍କର। ଏଇଠି ଦେଖିଦିଏ ତ ଜାଗା ଗୁଡ଼ା, ନହେଲେ ଜାଣିପାରିବନି। ଏଗୁଡ଼ା ମ୍ୟାପ୍ରେ ଦେଖାଯାଏନି, ହେଲା। ବହୁତ ଛୋଟ ଛୋଟ ଦେଶ ସବୁ। ବ୍ରୁନେଇ, ଏଇ ଯେଉଁ ବ୍ରୁନେଇ ହେଲା, ବ୍ରୁନେଇ ଆଉ ତୁମର ହେଉଛି କ'ଣ, ଏଇ ଯେଉଁ ବ୍ରୁନେଇ ଆଉ ସିଙ୍ଗାପୁର, ହେଲା। ଏଇଟା ଦେଖି ଏଇଟା ମାଲେସିଆ ଭିତରେ ହିଁ ଅଛି ସବୁ ଏଗୁଡ଼ା, ହେଲା। ମାଲେସିଆକୁ ଲାଗି ରହିଛି। ତ ଏଗୁଡ଼ା ହେଉଛି ତାର ତାହେଲେ କ'ଣ ମାଲେସିଆର ପ୍ରମୁଖ ସହର। କୁଆଲାଲୁମ୍ପୁର ହେଉଛି ତାର ରାଜଧାନୀ। ପ୍ରମୁଖ ସହର କୋଟାଭାରୁ, କୁଆଲା ତେରେଙ୍ଗାନା, କ୍ୱାଣ୍ଟାନ, ଜହର ବାହାରୁ, ଇପୋ, ହେଲା, ଜର୍ଜ ଟାଉନ୍। ଏଗୁଡ଼ା ହେଉଛି ତୁମର କ'ଣ ପ୍ରମୁଖ ସହର, ହେଲା। ତାପରେ କୋଟା କିନାବାଲୁ, କୁଚିଂ, ହେଲା, ଏଗୁଡ଼ା ହେଉଛି ତୁମର ପ୍ରମୁଖ ସହର କାହାର? ମାଲେସିଆର। ଠିକ୍ ଅଛି। ତାପରେ ଆମେ ଡିସ୍କସନ୍ କରିବା ସିଙ୍ଗାପୁର, ଏ ଯେଉଁ ସିଙ୍ଗାପୁର ବିଷୟରେ ଆଉ ବ୍ରୁନେଇ ବିଷୟରେ, ହେଲା। ବାକି ତାପରେ ଚାଲିବ ଏମିତି ସବୁ ଅଛି, ବହୁତ ଗୁଡ଼ାଏ ଦେଶ ଅଛି, ହେଲା। ତ ମୁଁ ଭାବୁଛି ଏଗୁଡ଼ାକୁ, ଏଇ ଦେଶ ଗୁଡ଼ାକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରିବି। ତାପରେ ଲ୍ୟାପଟପ୍ରେ ଚାର୍ଜ ବି ସରିଗଲାଣି, ତେଣୁ ଏ ଭିଡ଼ିଓଟାକୁ ମୋତେ ଲାଗୁଛି ଏଇଠି ରଖିବା ପାଇଁ ପଡ଼ିବ। ତାପରେ ପରେ ଆଉ ଗୋଟେ ୟା ପରଠୁ ନେକ୍ସଟ ଭିଡ଼ିଓରେ ୟା ପର ଦେଶଠୁ, ଏଇ ଯେଉଁ ସିଙ୍ଗାପୁର ପାଖରୁ ଆରମ୍ଭ କରିବା, ହେଲା। ନେକ୍ସଟ ପାଖରୁ ୟା ଭିଡ଼ିଓଟିରେ, ନେକ୍ସଟ ଭିଡ଼ିଓଟିରେ ସିଙ୍ଗାପୁର ପାଖରୁ ଆରମ୍ଭ କରିବି। ସିଙ୍ଗାପୁର ପାଖରୁ ଆରମ୍ଭ କରିବି, ହେଲା। ଠିକ୍, ଓକେ ଗାଇଜ୍, ଏଇଠି ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେଇ ଯେଉଁ ବେଲ୍ ଆଇକନ୍କୁ, ଯେଉଁ ଘଣ୍ଟି ଚିହ୍ନଟିକୁ ଦବେଇ ପ୍ରେସ୍ କରିଲେ, ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ କଲେ ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, okay guys, thank you all for watching this video. I hope you will enjoy this video. Okay, bye.